ଶିକ୍ଷା ପ୍ରସଙ୍ଗ ଆଲୋଚନା କରାଯାଉଥିଲା। ଆଜିର ବିଷୟ ତା ଦେହରେ ଅଛି ଦୂରଦୃଷ୍ଟି। ଆମ ଗହଣରେ ଭାଇ ଅଛନ୍ତି ରାଜୁ ଭାଇ, ଭାଇକି ମୋର ନମସ୍କାର। ତେଣୁ ଭାଇକି ଅନୁରୋଧ କରିବା, ଯେଉଁଭଳି ଭାବରେ ଆଲୋଚନା ଭାଇ ଆଗକୁ ନେଇଥିଲେ, ଯେଉଁଠୁ ଅଧା କରିଥିଲେ ଦୂରଦୃଷ୍ଟି ପାଖରୁ ଏବେ ଆରମ୍ଭ ହେବ, ଭାଇ ଆଲୋଚନାକୁ ଆଗକୁ ନେବେ। ରାଜୁ ଭାଇ।
ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ମା। ଅତିମାନସର ରୂପକାର ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦ, କରୁଣାମୟୀ ମା, ଆଜି ଅନଲାଇନ ମାଧ୍ୟମରେ ଅନୁଷ୍ଠିତ ପାଠଚକ୍ରର ଆବାହିକା ନୟନ ଅପା, ସଂଯୋଜକ ଜଗନମୋହନ ଭାଇ, ଚିରନ୍ତନୀ ପଠନରେ ବ୍ରଜକିଶୋର ଭାଇ ଆଉ ଏକ ମାତୃସଙ୍ଗୀତ ପରିବେଷଣ କରିଥିବା ଜାନକୀ ଅପାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞତା। କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜାନକୀ ଅପା ସେଇ ଭକ୍ତି ନୈବେଦ୍ୟଟି ସମ୍ପୂର୍ଣ୍ଣ କରିପାରିନଥିଲେ। ମାଙ୍କୁ ଆମେ ସଦାସର୍ବଦା ଏହି କରୁଣା ଭିକ୍ଷା କରିବା ଯେ ଯେଉଁ ଉପାୟ ମାଧ୍ୟମରେ ସେ ଆମକୁ ଏକତ୍ରିତ କରୁଛନ୍ତି, ଯେଉଁ ଜଡ଼କୁ ଭିତ୍ତି କରି ବା ଜଡ଼କୁ ଆଶ୍ରୟ କରି ଆମେ ଯେ ପାଠଚକ୍ରର ଆରମ୍ଭ କରୁଛେ ବା ପାଠଚକ୍ରକୁ କଣ୍ଟିନ୍ୟୁ କରୁଛେ, ତାହା ଯେପରି ତ୍ରୁଟି ଶୂନ୍ୟ ହେଉ। ତା ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ବି ଟିକେ ସଜାଗ ରହିବା। ବହୁତ ସମୟରେ ଆମେ ଆମର ଯୋଉ ଆମେ ନିଜର ଆଇଡିରେ ଆମେ ଖୋଲିଲା ପରେ ସେଟା ଅନମ୍ୟୁଟ୍ ହେଇକି ରହୁଛି ବା ହୋଲ୍ଡ ହେଇକି ରହୁଛି, ସେଥିରୁ ଟିକେ ଆମେ ନିଜେ ଚେକ୍ କରିବା, ନିଜକୁ ନିଜେ ସଂଯତ କରିବା। କାରଣ ଆମେ ଯେମିତି ସମସ୍ତେ ଜାଣିଛେ ଯେ ପାଠଚକ୍ରକୁ ଯେତେ ଶୃଙ୍ଖଳତାର ସହିତ, ଯେତେ ତ୍ରୁଟି ଶୂନ୍ୟ ହିସାବରେ ମାଙ୍କୁ ଆମେ ନିବେଦିତ କରିବା, ମାଙ୍କର ଶକ୍ତି ଆମ ଭିତରେ ସେତିକି କ୍ରିୟାଶୀଳ ହେବ। ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ ଓ ଶୁଭ ସନ୍ଧ୍ୟା। ଆଜି 44ତମ ସପ୍ତାହରେ କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ରରେ ଯେଉଁ ଦିବ୍ୟ ଗ୍ରନ୍ଥଟି ନିର୍ଦ୍ଧାରିତ ହେଇଛି, ଯାହାକୁ ଆମେ ପଢ଼ି ଆସୁଛେ, ମାତୃ ରଚନାବଳୀର ଦ୍ୱାଦଶ ଖଣ୍ଡ, ଯାହାକୁ ଆମେ ଶିକ୍ଷା ପ୍ରସଙ୍ଗ ବୋଲି ଜାଣିଛେ, ସେଇ ବହିରେ ଥିବା ବିଷୟ ଦୂରଦୃଷ୍ଟି, ଯାହାକି କି କ୍ରମଶଃ ଗତ ସପ୍ତାହରେ ବି ଆମେ ଏଇ ୟାକୁ ଆରମ୍ଭ କରିଥିଲେ, କିଛି ଆମେ ପଢ଼ିଛେ। ଏଇ ବିଷୟଟିକୁ ଆମେ ଗତ ଥର ତାର ପଠନ ଆଲୋଚନା କରିଥିଲେ। ଆଜି ସେଇ ପଠନ କରାଯାଇଥିବା ଅଂଶଟି ମଧ୍ୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଗୁଡ଼ିକ ଅଛି, ତାର ପୂର୍ବାପର ସଙ୍ଗତି ଦେଇ ଆପଣମାନଙ୍କର ସ୍ମରଣ କରିବା ପାଇଁ ସେଗୁଡ଼ିକ ଟିକେ ପୂର୍ବାପର ସଙ୍ଗତି ଦେଇ ମୁଁ ଅଗ୍ରସର ହେବା ପାଇଁ ଉଚିତ ମନେ କରୁଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ବା ଅର୍ଥପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ପଠନ କରାଯାଇଥିଲା, ଆଲୋଚନା କରାଯାଇଥିଲା, ସେଗୁଡ଼ିକ ହେଲା ଦୂରଦୃଷ୍ଟି କ'ଣ, ସେହିପରି ସେଇ ଦୂରଦୃଷ୍ଟି ବା ଭବିଷ୍ୟ କଥନ ଉପରେ ଆମର ରହିଥିବା କୌତୂହଳ ସବୁ, କୌତୂହଳ ମନୋବୃତ୍ତି ଆମର, ଆମେ ସବୁବେଳେ ଚାହୁଁ ଆମର କ'ଣ ଅଛି ଘଟିବା ପାଇଁ, ଆମ ଭବିଷ୍ୟତରେ କ'ଣ ଅଛି ହେବା ପାଇଁ, ଏସବୁ ବିଷୟରେ ଆମ ଭିତରେ ବହୁତ କୌତୂହଳ ପ୍ରକାଶ ପାଏ। ସେ ବିଷୟରେ ଆଲୋଚନା କରିଥିଲେ। ତାକୁ ପ୍ରକାଶ କରିବା ପାଇଁ ବିଭିନ୍ନ ମତ, ବୈଜ୍ଞାନିକ ଉପାୟ ଆଦି କ'ଣ କ'ଣ ସବୁ ସୃଷ୍ଟି କରାଯାଇଛି, ସେଇ ଉପାୟ ଗୁଡ଼ିକର ଅଧୋଗତି କେମିତି ହେଇଛି, ସେ ଉପାୟ ଗୁଡ଼ିକ ତାର ତାକୁ ଯେତେବେଳେ ପ୍ରାକ୍ଟିସ କରାଯାଇଛି, ତାକୁ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚା ଯାଇଛି, ଯେଉଁ ମାଧ୍ୟମ ଗୁଡ଼ିକ ମାଧ୍ୟମରେ ସେଗୁଡ଼ିକ ପ୍ରକାଶ ହେବା ପାଇଁ ଚାହିଁଛି, ସେଗୁଡ଼ିକ ସେ ମାଧ୍ୟମ ଗୁଡ଼ିକ ଉପଯୁକ୍ତ ଶିକ୍ଷାର ଅଭାବରୁ ହଉ ବା ଯେକୌଣସି କାରଣରୁ ହଉ, ଆମେ ଦେଖିଛେ ତାର ସୁଫଳ ଆମକୁ ମିଳିନି, ତାର ଅଧୋଗତି ମିଳିଛି। ଏକ ଭ୍ରମାତ୍ମକ ସ୍ଥିତି ଭିତରେ ଆମକୁ ସେଇ ସବୁବେଳେ ନେଇକି ପକେଇଛନ୍ତି। ତାପରେ ପୁଣି ଆଶ୍ୱାସନାର ବାଣୀ ଆମକୁ ଦେଇଛନ୍ତି ଆଉ ଗୋଟେ ପଏଣ୍ଟରେ, ଯୋଗ ମାଧ୍ୟମରେ ଭବିଷ୍ୟତ ବିଷୟରେ ଘଟିବାକୁ ଥିବା ଜିନିଷର ଅବଲୋକନ କରାଯାଇପାରେ।
ତାପରେ ଆଉ ଗୋଟେ କଥା କହିଛନ୍ତି, ତାର ଆଂଶିକ ବା ସମ୍ପୂର୍ଣ୍ଣ ପରିବର୍ତ୍ତନର କ୍ଷମତା ମଧ୍ୟ ଏ ଯୋଗ ବଳରେ ଅଛି। ଏ ଯୋଗ ଦ୍ୱାରା ତାର ଆଂଶିକ ବା ସମ୍ପୂର୍ଣ୍ଣ ପରିବର୍ତ୍ତନ ବି କରାଯାଇପାରେ। ତାପରେ ପୁଣି ଆଉ ଗୋଟେ ପଏଣ୍ଟରେ କହିଛନ୍ତି, ଆମର ଜୀବଜଗତ ବା ବିଶେଷ କରି ମନୁଷ୍ୟମାନଙ୍କ ଭଳି ପ୍ରାଣୀମାନେ ସେ ସତ୍ତା ଗୁଡ଼ିକ ବିଭିନ୍ନ ତାଙ୍କର ଗଠନ ପ୍ରଣାଳୀ ବିଭିନ୍ନ ସତ୍ତାକୁ ନେଇକି ହେଇଛି। ଯେମିତି ଆମେ ଜାଣିଛେ ଆମର ଶରୀରଟି ପଞ୍ଚଭୂତରେ ଗଢା, ଆମର ପ୍ରକୃତି ଗୁଡ଼ିକ କେମିତି, ଆମର ଇନ୍ଦ୍ରିୟ ଗୁଡ଼ିକ କେମିତି, ତେଣୁ ବିଭିନ୍ନ ପ୍ରକାର ଶକ୍ତି, ବଡ଼ ଜଟିଳ ତାର ଗଠନ ପ୍ରଣାଳୀ। ଏବଂ ତା ସାଙ୍ଗରେ ଏଇ ଜଟିଳତା ଭିତରେ ଆମର ନିୟତି ବା ଆମର ଭବିଷ୍ୟତ ବା ଆମର ଭବିତବ୍ୟ କିଭଳି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେଇଟା ଉପରେ ବି ମା କହୁଛନ୍ତି। ତାପରେ ମା କହୁଛନ୍ତି, ଏଇ ଯୋଗଶକ୍ତିର ତୀବ୍ରତା ଓ ପ୍ରାର୍ଥନାର ନିଷ୍ଠା, ଆନ୍ତରିକତା ବଳରେ ଜଣେ ତାର ଭବିଷ୍ୟତ ନିୟତିକୁ ବଦଳାଇବାରେ ବା ଅତିକ୍ରମ କରିଯିବାରେ କିଭଳି ସକ୍ଷମ ହୁଏ। ଏଭଳି କେତୋଟି ଜିନିଷ ମା ଆମକୁ ପୂର୍ବବର୍ତ୍ତୀ ଯୋଉ ଆଲୋଚନା ଆମେ କରିଥିଲେ ଆମକୁ ସୂଚେଇଛନ୍ତି। ବର୍ତ୍ତମାନ ଆମେ ଯୋଉ ନୂଆ ପାରା ପଢିବାକୁ ଯାଉଛେ, ସେଇ 122 ପୃଷ୍ଠାର ଶେଷ, ଏକଦମ ଶେଷ ଇଏରୁ ଆରମ୍ଭ କରୁଛେ, ତୃତୀୟ ପାରା। ଏହି ସମସ୍ୟାଟାର ସମାଧାନ କରିବାକୁ ହେଲେ ଆମକୁ ସବା ଏହି କଥାଟିକୁ ଜାଣି ରଖିବାକୁ ହେବ ଯେ ଜୀବନ ଓ ବିଶେଷତଃ ମନୁଷ୍ୟମାନେ ଏକାବେଳକେ ଅନେକ ଏକକ ଉପାଦାନର ସମ୍ମିଶ୍ରଣ ଦ୍ୱାରା ତିଆରି ହୋଇଛନ୍ତି। ସେଇ ଏକକ ଉପାଦାନ ଗୁଡ଼ିକର ପରସ୍ପର ସହିତ ଏକତ୍ର ହୋଇ ରହିଛନ୍ତି, ପରସ୍ପର ପ୍ରବିଷ୍ଟ ହୋଇଯାଇଛନ୍ତି, ବେଳେବେଳେ ସେଗୁଡ଼ିକ ନିଜକୁ ସଂଗଠିତ କରି ରଖିଛନ୍ତି ଓ ତେଣୁ ପରସ୍ପରର ପରିପୂରକ ରୂପେ କାର୍ଯ୍ୟ କରୁଛନ୍ତି। ପୁଣି ବେଳେ ବେଳେ ପରସ୍ପର ବିରୋଧ କରୁଛନ୍ତି ଓ ତେଣୁ ପରସ୍ପର ଖଣ୍ଡନ ବି କରୁଛନ୍ତି। ଏହିସବୁ ସତ୍ତା ବା ସତ୍ତା ସ୍ଥିତିର ପ୍ରତ୍ୟେକଟି ନିଜର ନିଜସ୍ୱ ଏକ ବିବରଣ ଜଗତ ମଧ୍ୟରେ, ସରି, ବିଚରଣ ଜଗତ ମଧ୍ୟରେ ଆତଯାତ ହେବାରେ ଲାଗିଛି ଏବଂ ତେଣୁ ନିଜ ଭିତରେ ତାହା ନିଜର ନିୟତି ଓ ନିଜର ପୂର୍ବ ନିର୍ଦ୍ଧାରଣ ଗୁଡ଼ିକୁ ବହନ କରିବାରେ ଲାଗିଛି। ଏବଂ ଏହିସବୁ ପୂର୍ବ ନିର୍ଦ୍ଧାରଣ ସମଷ୍ଟି ଅନେକ ସମୟରେ ଭାରି ବିବିଧ ଜାତୀୟ ହୋଇ ରହିଛି ଏବଂ ସେଇଥିରୁ ହିଁ ବ୍ୟକ୍ତିର ଭାଗ୍ୟଟି ନିଷ୍ପନ୍ନ ହେବାରେ ଲାଗିଛି। ମାତ୍ର ବ୍ୟକ୍ତିଗତ ସାଧନା ଏବଂ ଇଚ୍ଛାକୃତ ଉଦ୍ୟମ ଦ୍ୱାରା ଏହି ଏକକ ଗୁଡ଼ିକର ଗଠନ ତଥା ସମ୍ବନ୍ଧକୁ ବଦଳାଇ ଦିଆଯାଇ ପାରୁଥିବାରୁ ଏବଂ ଚେତନାର ଅଭିନିବେଶ ଓ ସଂକେନ୍ଦ୍ରଣ ଅନୁସାରେ ଏହିସବୁ ବିବିଧ ପୂର୍ବ ନିର୍ଦ୍ଧାରଣ ପରସ୍ପର ଉପରେ ବିଭିନ୍ନ ଭାବରେ କାର୍ଯ୍ୟ କରିବାରେ ଲାଗିଥିବାରୁ ସେଗୁଡ଼ିକର ସମ୍ମିଶ୍ରଣ ପ୍ରାୟ ସର୍ବଦା ହିଁ ବଦଳି ବଦଳି ଯିବାରେ ଲାଗିଥାଏ ଏବଂ ତେଣୁ ତାହାକୁ ଆଗରୁ ଭବିଷ୍ୟବାଣୀ କରି କହିଦେଇ ପାରିବା ମୋଟେ ସମ୍ଭବ ହୁଏ ନାହିଁ। ଏଇ ଜିନିଷଟି ମା ଆମର ଏଇ ସୃଷ୍ଟିରେ ଏ ମଣିଷ ଯେଉଁ ସତ୍ତା ବା ମଣିଷ ଯେଉଁ ତାର ପ୍ରକୃତ ରୂପଟି ଯାହାକୁ ଆମେ ଦେଖୁଛେ, ତାର କେତେ ଜଟିଳତା ତା ଭିତରେ ରହିଛି, ତାର ଗଠନ ପ୍ରଣାଳୀରେ କିଭଳି ସେ ବିଭିନ୍ନ ସତ୍ତା ମାନଙ୍କୁ, ଯେମିତି ମୁଁ କହିଲି ବିଭିନ୍ନ ଇନ୍ଦ୍ରିୟ, ବିଭିନ୍ନ ଆମେ ଯେମିତି ପଞ୍ଚଭୂତ କହୁଛେ, ବିଭିନ୍ନ ବେସିକ ଏଲିମେଣ୍ଟସ ଯୋଉ କହୁଛେ ଆମେ, ସେ ତା ଦ୍ୱାରା ସବୁ ତିଆରି ହେଇଛି ଏଇ ଶରୀର ଆମର। ତା ସାଙ୍ଗରେ ତା ଭିତରେ ଅଛି ଆମର ପ୍ରାଣ ସତ୍ତାଟି, ତା ଭିତରେ ଆମର ମନ ସତ୍ତା, ତାଙ୍କ ଭିତରେ ବି ବିଭିନ୍ନ ପ୍ରକାରର ଶକ୍ତି ସବୁ ଅଛି, ସ୍ୱୟଂକ୍ରିୟ ଶକ୍ତି ସବୁ। ସେ ବିଶ୍ୱ ଶକ୍ତିର ଏକକ ଅଂଶ ତାଙ୍କ ଭିତରେ ଅଛି, ଯେଉଁମାନେ କି ନିଜେ ସ୍ୱାଧୀନ। ସେମାନେ ନିଜେ ସ୍ୱାଧୀନ, ସେମାନେ ତାଙ୍କ ନିଜ ନିଜର ଜଗତ ଅଛି। ସେମାନେ ସେ ଜଗତକୁ, ସେ ଜଗତର ଭାଗ୍ୟ ନେଇକି ତାଙ୍କର ଭାଗ୍ୟ ବା ତାଙ୍କର ଭାଗ୍ୟ ଅର୍ଥ ଗତିବୃତ୍ତି, ତାଙ୍କର ଗତିବୃତ୍ତି, ତାଙ୍କର ଧର୍ମ, ଏସବୁକୁ ନେଇକି ତାଙ୍କ ନିଜ ନିଜର ଧର୍ମ ଅଛି, ସ୍ୱଧର୍ମ ତାଙ୍କର ଅଛି। ତ ସେମାନେ ସମ୍ମିଳିତ ହେଇକି ଏଇ ବ୍ୟକ୍ତି ସତ୍ତାଟିକୁ, ବ୍ୟକ୍ତି ସତ୍ତା ପାଖରେ ସନ୍ନିବେଶିତ ହେଇକି ଅଛନ୍ତି। ତ ଆମେ ତେଣୁ ମା କହିବା ପାଇଁ ଚାହୁଁଛନ୍ତି, ଯେହେତୁ ଇଏ ସମସ୍ତଙ୍କର ଭାଗ୍ୟ ଅଲଗା ଅଲଗା ବା ତାଙ୍କର ଗତିବୃତ୍ତି, ତାଙ୍କର ଧର୍ମ, ତାଙ୍କର ଆଚରଣ ଅଲଗା ଅଲଗା, ତେଣୁ ଇନ ଟୋଟୋ ମାନେ ସମୁଦାୟ ରୂପରେ, ସାମଗ୍ରିକ ରୂପରେ ଏକ ବ୍ୟକ୍ତିର ଭାଗ୍ୟ ଏଇମାନଙ୍କ ଉପରେ ନିର୍ଭର କରୁଥିବାରୁ ତାହା ଏକ କନଷ୍ଟାଣ୍ଟ ଫ୍ୟାକ୍ଟର ନୁହେଁ, ସେ ଏକ ସ୍ଥିରୀକୃତ ବୃଦ୍ଧି ନୁହେଁ, ଏକ ସ୍ଥିର ଜିନିଷ ନୁହେଁ, ତାହା ଏକ ଡାଇନାମିକ ଫୋର୍ସ ଭିତରେ ସେ କହୁଛନ୍ତି। ସେ ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ବଦଳି ବଦଳି ଯାଉଥାଏ। ଯଦି ଆମର ଭିତରେ ଥିବା ଗୋଟିଏ ଶକ୍ତିର କୌଣସି କାରଣରୁ ତାର ଗତିବୃତ୍ତିରେ କିଛି ପରିବର୍ତ୍ତନ ହେଲା, ତାର ଆଚରଣରେ କିଛି ପରିବର୍ତ୍ତନ ହେଲା, ତାର ନିୟମରେ କିଛି ପରିବର୍ତ୍ତନ ହେଲା, ତାହେଲେ ଆମେ ତାର ପ୍ରଭାବ ଅନ୍ୟ ଗୁଡ଼ିକ ଭୋଗ କରିବା ପାଇଁ ବାଧ୍ୟ ହେବେ। କାରଣ ସେ ଗୋଟିଏ ଜାଗାରେ ବା ଗୋଟିଏ ଶରୀର ଭିତରେ ସମସ୍ତ ତାର କ୍ରିୟା ଗୁଡ଼ିକ ସମ୍ପାଦିତ ହେଉଛି। ତେଣୁ ଆମକୁ ନିର୍ଦ୍ଧାରିତ କରି କହିବା ଯେ ଗୋଟିଏ ମଣିଷର ଏହା ହିଁ ଭାଗ୍ୟ, ତାହା କେବେ ବି ସମ୍ଭବ ନୁହେଁ। ଉଦାହରଣ ସ୍ୱରୂପ ପୁଣି ମୁଁ ପଢୁଛି, ଉଦାହରଣ ସ୍ୱରୂପ କୌଣସି ସତ୍ତାର ଶାରୀରିକ ଅର୍ଥାତ୍ ଭୌତିକ ନିୟତିଟି ତାର ପିତୃକୂଳ ତଥା ମାତୃକୂଳର ପୂର୍ବପୁରୁଷମାନଙ୍କଠାରୁ ନିଷ୍ପନ୍ନ ହୋଇଥାଏ। ସିଏ ଯେଉଁ ଭୌତିକ ପରିବେଶ ଓ ବାତାବରଣ ମଧ୍ୟରେ ଜନ୍ମଗ୍ରହଣ କରିଥାଏ, ସେଇଥିରୁ ହିଁ ନିଷ୍ପନ୍ନ ହୋଇ ଆସିଥାଏ। ତେଣୁ ତାର ଭୌତିକ ଜୀବନ କ୍ଷେତ୍ରରେ କେତେବେଳେ କଣ ଘଟିବାକୁ ଯାଉଛି, ସେ କଥା ଜଣେ ବ୍ୟକ୍ତିକୁ ଆଗରୁ ମଧ୍ୟ ପରତ ହୋଇଯିବା ଉଚିତ। ତାର ସ୍ୱାସ୍ଥ୍ୟ କେତେବେଳେ କିପରି ଅବସ୍ଥାରେ ରହିବ ଏବଂ ମୋଟାମୋଟି କେତେ ଦିନ ଯାଏ ତାର ଶରୀର ଏଇ ପୃଥିବୀରେ ବଞ୍ଚି ରହିବ, ସେ କଥା ଆଗରୁ ପ୍ରତୀତ ହୋଇପାରିବା ଉଚିତ। ମାତ୍ର ସେହି କ୍ଷେତ୍ରରେ ତାର ପ୍ରାଣିକ ସତ୍ତାର ଗଠନଟି ମଧ୍ୟ ସର୍ବଦା ଏକ ଭୂମିକା ଗ୍ରହଣ କରିବାକୁ ଆସି ଉପସ୍ଥିତ ହୋଇଥାଏ। ପ୍ରାଣିକ ସତ୍ତା କହିଲେ ଆମେ ସକଳ ବାସନା ଓ ସକଳ ଆବେଗକୁ ବୁଝିବା, ସକଳ ଆବେଗ ପ୍ରେରଣାଯୁକ୍ତ ଶକ୍ତି ତଥା ସକ୍ରିୟ ହୋଇ ରହିଥିବା ଶକ୍ତିକୁ ମଧ୍ୟ ବୁଝିବା ଏବଂ ତାହା ନିଜ ସହିତ ନିଜର ନିୟତିଟିକୁ ମଧ୍ୟ ସାଙ୍ଗରେ ନେଇ ଆସିଥାଏ। ଏହି ନିୟତି ଜୀବର ଭୌତିକ ନିୟତି ଉପରେ ମଧ୍ୟ ପ୍ରଭାବ ବିସ୍ତାର କରିଥାଏ, ତାହାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ବି ଦେଇପାରେ ଏବଂ ଅନେକ ସମୟରେ ତାହାର ଅବସ୍ଥାରେ ଏକ ଅବନତି ଘଟାଇଥାଏ। ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟକ୍ତି ଏକ ଅତ୍ୟନ୍ତ ଉତ୍ତମ ଶରୀର ସ୍ତରୀୟ ଭାରସାମ୍ୟ ନେଇ ଜନ୍ମ ହୋଇଥାଏ ଏବଂ ତେଣୁ ଯାହାର ସ୍ୱାସ୍ଥ୍ୟ ଉତ୍ତମ ରହିବ ବୋଲିକି ସ୍ୱଭାବତଃ ନିର୍ଦ୍ଦିଷ୍ଟ ହୋଇ ରହିଥାଏ, ନିଜର ପ୍ରାଣିକ ଅଂଶଟି ଦ୍ୱାରା ତାଡ଼ିତ ହୋଇ ସେ ଯାବତୀୟ ପ୍ରକାର ଅତିରିକ୍ତତା ମଧ୍ୟରେ ଆସି ପଶିଯାଏ, କେତେବେଳେ ବଦଭ୍ୟାସ ଭିତରେ ପଡ଼ିଯାଏ ଓ ଏପରିକି ନାନା ପାପର ଆଚରଣ କରିବାକୁ ଆରମ୍ଭ କରେ ଏବଂ ଏହିପରି ଭାବରେ ସିଏ ନିଜର ଉତ୍ତମ ଶାରୀରିକ ଭାଗ୍ୟଟିକୁ ଅବଶ୍ୟ ନଷ୍ଟ କରିଦେବାକୁ ସମର୍ଥ ହୁଏ ଏବଂ ସ୍ୱାସ୍ଥ୍ୟର ସୁଷମାବସ୍ଥାଟାକୁ ହରାଇ ବସେ। ଏହି ଦୁର୍ଭାଗ୍ୟଜନକ ବହିର୍ହସ୍ତକ୍ଷେପଟି ହୋଇନଥିଲେ ସେ ନିଶ୍ଚୟ ସେହି ସ୍ୱାସ୍ଥ୍ୟ ଓ ସୌଷମ୍ୟର ଅଧିକାରୀ ହୋଇ ରହିପାରିଥାନ୍ତା। ଏଇଠି କେବଳ ଗୋଟିଏ ଉଦାହରଣ ମାତ୍ର, ପ୍ରକୃତ ସମସ୍ୟାଟି ଏହାଠାରୁ ଅନେକ ଅଧିକ ଜଟିଳ। କାରଣ ସତ୍ତାର ଶାରୀରିକ ଓ ପ୍ରାଣିକ ନିୟତି ଗୁଡ଼ିକ ସହିତ ତାର ମାନସିକ, ଚୈତ୍ୟ ଆହୁରି ଅନେକ ନିୟତି ମଧ୍ୟ ଅବଶ୍ୟ ସଂଯୁକ୍ତ ହୋଇ ରହିଥାଏ। ସୁନ୍ଦର ଉଦାହରଣ ମାନ ଦେଇ ବା ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ମା କହୁଛନ୍ତି, ପ୍ରଥମେ କହିଲେ ଯେ ଯଦି ଜଣେ ଲୋକ ତାର ଦୁଇଟା, ଯେମିତି ଆମେ ଜାଣିଛେ, ଗୋଟେ ଆମର ମାତୃକୂଳ ଆଉ ଗୋଟେ ପିତୃକୂଳ, ବା ଆମର ମାମୁଁ ଘର ସାଇଡରୁ ଯେଉଁ ଅଂଶଟି ଆମର ଆସିଥାଏ, ମା ପାଖରୁ ଯେଉଁ ଅଂଶଟି ଆସିଥାଏ ଏବଂ ପିତୃକୂଳରେ ଆମର ପିତାଙ୍କ ଘରୁ ଯୋଉ ଅଂଶଟି ଆମର ଆସିଥାଏ, ଏଇ ଦୁଇଙ୍କର ଅଂଶକୁ ଯଦି ଆମେ ଷ୍ଟଡି କରିବା, ସେ କହୁଛନ୍ତି ଭୌତିକ ଆମର ଫିଜିକାଲ ଷ୍ଟେଟ୍ ଅଫ କଣ୍ଡିସନରେ, ଆମର ଫିଜିକାଲ ଅବସ୍ଥାରେ ଆମେ ଏଇ ଦୁଇଟାକୁ ଷ୍ଟଡି କରିବା, ଦେଖିବା, ଧରାଯାଉ ଗୋଟିଏ ଅବସ୍ଥାରେ ଆମେ ବୁଝିବା ଜଣଙ୍କର ମାତୃକୂଳର ସମସ୍ତେ ବହୁତ ସୁସ୍ଥ ଅଛନ୍ତି, ବହୁତ ଭଲ ଅଛନ୍ତି, ପାଖାପାଖି ସେମାନେ ବହୁତ ଦୀର୍ଘାୟୁ ଅଛନ୍ତି, ମାତୃକୂଳ ପିତୃକୂଳ ଦିଟାଙ୍କର ବହୁତ ସୁନ୍ଦର ଅଛି। ତ ଆମେ ନ୍ୟାଚୁରାଲି ପ୍ରୋଜେକ୍ଟ କରିପାରିବା କଣ ନା ଏଇ ଯୋଉ ପିଲାଟି ତାର ବି ସେଭଳି ଅବସ୍ଥା, ଶାରୀରିକ ଅବସ୍ଥା, ଭୌତିକ ଶାରୀରିକ ଅବସ୍ଥା କଥା କୁହାଯାଉଛି, ହେଇପାରେ। ଏଇଟା ସ୍ୱାଭାବିକ କଥା, ଗୋଟେ ପ୍ରୋଜେକ୍ଟ ଆମେ କରିପାରିବା। କିନ୍ତୁ ମା କହୁଛନ୍ତି ସେଥିରେ କିଏ ଇଣ୍ଟରଭେନ୍ କରୁଛି, କିଏ ସେଥିରେ ହସ୍ତକ୍ଷେପ କରୁଛି। ଏମିତି ହେଇପାରେ ଏ ଶାରୀରିକ ଅବସ୍ଥା ସୁଷମା ଅବସ୍ଥା ବହୁତ ସୁନ୍ଦର ଥିବ, ତାର କୌଣସି ପ୍ରକାରର ଇଏ ନଥିବ, କଣ କହିବେ ଆମେ, ମାତୃକୂଳର ବା ପିତୃକୂଳର ସେଭଳି କୌଣସି ଦୁର୍ଭାଗ୍ୟଜନିତ କେହି ଅଳ୍ପାୟୁ ହଉନଥିବେ। ତଥାପି ସେଇ ବ୍ୟକ୍ତିଟି ଯାହାର କି ପ୍ରୋଜେକ୍ସନ କହୁଛି, ଯାହାକୁ କି ଆମେ କହିପାରିବା ଯେ ଦୀର୍ଘ ହେବାର ସମ୍ଭାବନା ବେଶୀ, ସେ ଯଦି କୌଣସି କାରଣରୁ ତାର ପ୍ରାଣିକ ଆବେଗ ଦ୍ୱାରା ତାଡ଼ିତ ହୋଇ ତାର ପ୍ରାଣିକ ଅଂଶଟି ଯଦି କୌଣସି ପ୍ରକାରରୁ ନିର୍ଯାତିତ ହେଇ ସିଏ କଣ କରିବ ନା ଯାବତୀୟ ଏକ୍ସଟ୍ରିମ୍ ଅତିରିକ୍ତତା ଯୋଉ କହୁଛନ୍ତି, ଏକ୍ସଟ୍ରିମ୍ ଭିତରକୁ ପଶି ପଡେ, ତା ଭିତରେ ଆବେଗ ଗୁଡାକ ଗୋଟେ ଏକ୍ସଟ୍ରିମ୍ ଷ୍ଟେଟରେ ପହଞ୍ଚୁଥିବ, ସିଏ କେତେବେଳେ କେତେବେଳେ ଗୋଟେ ବଦଭ୍ୟାସରେ ପଡିଯାଉଥିବ, ତାହେଲେ କଣ ହବ ନା ତାର ଯାହା ହବାର ଥିଲା ତାହା ନ ହେଇକି ତାର ଅବକ୍ଷୟ ହବ। ଯେଉଁ ଦୀର୍ଘାୟୁ ହବାର ଥିଲା ଆମେ କହୁଛେ, ତାର ପ୍ରାଣିକ ସତ୍ତା କଣ କରୁଛି ସେଥିରେ ଇଣ୍ଟରଭେନ୍ କରୁଛି ବା ପ୍ରାଣିକ ସତ୍ତାର ଅବକ୍ଷୟ ହେବା ଦ୍ୱାରା ଅଟୋମେଟିକାଲି ଶରୀର ଉପରେ ତାର ପ୍ରଭାବ ପଡୁଛି। ତେଣୁ ଯୋଉ ଶରୀର ଅଦରୱାଇଜ ଯଦି ତାହା ନ ହେଇଥାନ୍ତା, ତାହା ବହୁତ ଶାରୀରିକ ଅବସ୍ଥାଟି ତାର ବହୁତ ଭଲ ଥାନ୍ତା, ବହୁତ ଶାରୀରିକ ଅବସ୍ଥାର ବହୁତ ସୁଷମଯୁକ୍ତ ଶାରୀରିକ ଅବସ୍ଥାରେ ତାର ଥିଲା, ସେଇଟାକୁ ସେ ନିଜେ ନିଜେ ତାର ପ୍ରାଣିକ ସତ୍ତାର ବା ପ୍ରାଣିକ ନିୟତି, ତାର ଯୋଉ ପ୍ରାଣିକ ସତ୍ତାର ଯୋଉ ନିୟତିଟି ସିଏ କଣ କରୁଛି, ପ୍ରଭାବ ପକଉଛି, ସିଏ ଡୋମିନେଟିଂ ଫ୍ୟାକ୍ଟର ହେଇଯାଉଛି, ଆମ ଶରୀର ଉପରେ ପକଉଛି, ତାର ପ୍ରଭାବ ପଡୁଛି ଏବଂ ଶରୀର ଆମକୁ ସେତିକି ସଷ୍ଟେନ କରୁନି ବା ସେତିକି ଦୀର୍ଘାୟୁ ହବା ପାଇଁ ବାଧ୍ୟ ନୁହେଁ। ତେଣୁ ସିଏ କଣ କରୁଛି, ଶରୀର ଅବକ୍ଷୟ ବି ହେଇଯାଉଛି। ଆପଣମାନେ ଗୋଟେ ଉଦାହରଣ ଦେଖନ୍ତୁ, ଗୋଟେ ହୋମିଓପାଥିକ ଡକ୍ଟର ସବୁବେଳେ ଏସବୁ ଜିନିଷର ବହୁତ ତର୍ଜମା କରନ୍ତି। କୌଣସି ଗୋଟେ ରୋଗ ହେଲେ ବିଭିନ୍ନ ଜିନିଷ ଆପଣ ବହୁତ ଜିନିଷ ପଚାରିବେ, ବହୁତ ଦେଖିବେ ଆପଣ। ଆଗର ହୋମିଓପାଥି ଡକ୍ଟର ମାନେ ବହୁତ ରିସର୍ଚ୍ଚ କରୁଥିଲେ, ସେମାନେ ଦେଖୁଥିଲେ ଯେ ରୋଗର ପ୍ରକୃତ ମାନେ ରୁଟଟା କୋଉଠି, ମୂଳଟା କୋଉଠି, ତାର ଉତ୍ସଟା କେଉଁଠୁ, ସେ ଉତ୍ସକୁ ହିଁ ସେମାନେ ଧରିବା ପାଇଁ ଚେଷ୍ଟା କରୁଥିଲେ। ସେମାନେ କେତେ ଦୂର ଧରି ପାରୁଥିଲେ ନ ଧରି ପାରୁଥିଲେ ତାହା ଅନ୍ୟ ଏକ ପ୍ରସଙ୍ଗ, କିନ୍ତୁ ସେମାନେ ତର୍ଜମା କରୁଥିଲେ। ତାର କାରଣ ହଉଛି ଏଇଟା, କାରଣ ହଉଛି ମଣିଷର ଗୋଟେ ଶାରୀରିକ ଯୋଉ ଉତ୍ପନ୍ନ ହେଇଛି, ତାର ଶାରୀରିକ ଇଏଟା ପ୍ରୋଜେକ୍ସନଟା କଣ କରୁତା, ମାମୁଁ ଘରେ କେମିତି, ତାଙ୍କର ହିଷ୍ଟ୍ରି କଣ, ବାପଘର ହିଷ୍ଟ୍ରି କଣ, ତାପରେ ଆପଣ ତାର ପ୍ରାଣିକ ଇଏରେ ସେ ରାଗେ କି ନାହିଁ, ସେ କଣ ଖାଏ, ଏଇସବୁ ଜିନିଷ ବିଭିନ୍ନ ପ୍ରକାର ତର୍ଜମା କରାଯାଉଥିଲା। ତାର କାରଣ ହଉଛି ଏ ସବୁ ଗୁଡ଼ିକ ଆମର ଶାରୀରିକ ଯୋଉ ଭୌତିକ ଶରୀରଟି ପାଇଛେ, ତାର ଭାଗ୍ୟଟାକୁ ନିର୍ଦ୍ଧାରଣ କରୁଛେ। ଭାଇ ବାପା ମାନେ, ଆମେ ଏଇଠି ଗୋଟେ ଜିନିଷ ବୁଝିବା, ବିଶେଷ କରିକି ଆମେ ମଣିଷମାନେ ଭାଗ୍ୟ କହିଲେ ଆମର ଶାରୀରିକ ଅବସ୍ଥାର ଭାଗ୍ୟଟାକୁ ହିଁ ବେଶୀ ଧରୁ, ମାନେ ରୋଗ, ବୈରାଗ୍ୟ, ମୃତ୍ୟୁ ଏସବୁଟାକୁ ବେଶୀ ଧରୁ ଆମେ। ଅନ୍ୟ ଜିନିଷ ଅଛି, କିନ୍ତୁ ଏଇ ଜିନିଷ ଉପରେ ବେଶୀ ଆମେ କୌତୁହଳ ଆମର ବେଶୀ ଥାଏ। ତା ସାଙ୍ଗରେ ଆମେ କୋଉଠି ଆମେ ନ ପକେଇଛୁ ଭାଗ୍ୟକୁ, ଚାକିରି କରିବ କି ନାହିଁ, ପାଠ କେମିତି ହବ କି ନାହିଁ, ବାହାଘର କେମିତି ହବ କି ନାହିଁ, ପୁଅ ହବ ନା ଝିଅ ହବ, କଣ ମାନେ ବିଭିନ୍ନ ପ୍ରକାରର କଥାରେ ଆମେ ଆଣି ପକେଇଛୁ, ଯାହା ସାଙ୍ଗରେ କି ଯେମିତି ମୁଁ କହିଥିଲି ମାନେ ଦୂର ଦୂର ତକ ତାର କୌଣସି ସମ୍ପର୍କ ହିଁ ନାହିଁ। ଯଦି ଆପଣ ଆଷ୍ଟ୍ରୋଲୋଜି ପଢିବେ ବା ଯଦି ଆପଣ ଯେକୌଣସି ଜିନିଷ ବିଜ୍ଞାନ ଭିତରକୁ ପ୍ରବେଶ କରିବେ, ତା ସାଙ୍ଗରେ ଆର କୌଣସି ସମ୍ପର୍କ ନାହିଁ। କେବଳ ମଝିରେ ଯେଉଁମାନେ ପ୍ରାକ୍ଟିସ କରୁଛନ୍ତି ସେମାନେ ସେଇ ଆପଣଙ୍କର ହେଇପାରେ ଅର୍ଥ ଲୋଭ ହେଇପାରେ ବା ତାଙ୍କର ଖ୍ୟାତି ହେଇପାରେ, ତାଙ୍କର ପ୍ରତିଷ୍ଠା ହେଇପାରେ, ଯାହା କିଛି ବି ହେଇପାରେ, ତାଙ୍କର ବାହାଦୁର ହେଇପାରେ। ସେମାନେ ଏସବୁ ଜିନିଷକୁ ବିଭିନ୍ନ ପ୍ରକାରର ଏକ ଗୋଲକ ଧନ୍ଦାରେ ପକାଇ ଆମକୁ ତାର ପ୍ରୋଜେକ୍ସନ ଦିଅନ୍ତି। ତା ବହୁତ କେତେକାଂଶରେ ଠିକ ହୁଏ, କେତେକାଂଶରେ ବି ହୁଏନି, କିନ୍ତୁ ଆମକୁ ସେ ଏକ ଭ୍ରମାତ୍ମକ ସ୍ଥିତିକି ନେଇଯାଏ, ଏକ ଆଶଙ୍କା ଭିତରକୁ ନେଇଯାଏ। ତାର ଉପଚାର ବିଷୟରେ ବି ସେମାନେ ସବୁ କହନ୍ତି। ବଞ୍ଚିଥିବା ମଣିଷର କଥା ତ ଛାଡ଼ନ୍ତୁ, ମୃତ୍ୟୁ ବେଳେ ବି ସେମାନେ ଛାଡ଼ନ୍ତି ନାହିଁ। ଆପଣ ଦେଖନ୍ତୁ, ଏବେ ଗୋଟେ ଫ୍ୟାସନ ଚାଲିଛି, ଏଇଟା ମୁଁ କହିବାକୁ ବାଧ୍ୟ ହେଉଛି, ଗୋଟେ ଫ୍ୟାସନ ଚାଲିଛି ଯେ ଗୋଟେ ଲୋକଟେ ମରିଗଲା ପରେ ତାର ଆତ୍ମୀୟ ସ୍ୱଜନ ମାନେ ଯାହା ତ କରୁଛନ୍ତି କ୍ରିୟାକର୍ମ, କୌଣସି ପ୍ରକାର ସେଟା ତ ବେଦାନୁ ଅନୁମୋଦିତ ବି ନୁହେଁ, ବହୁତ କାର୍ଯ୍ୟ କରାଯାଉଛି। ତାକୁ ଛାଡ଼ିଲା ପରେ ବି ଜୋର ଜବରଦସ୍ତ କରି ଏମାନେ ଯାଇ ପହଞ୍ଚୁଛନ୍ତି ସେଇ ଗଣିକ ମାନଙ୍କ ପାଖକୁ କୁହନ୍ତୁ, ଜ୍ୟୋତିଷ ମାନଙ୍କ ପାଖକୁ କୁହନ୍ତୁ, ପୁରୋହିତ ମାନଙ୍କ ପାଖକୁ କୁହନ୍ତୁ, ପହଞ୍ଚୁଛନ୍ତି, ଯୋଉଠିକି ସେମାନେ ଏକ ଗୋଟେ ୱାର୍ଡ ଦଉଛନ୍ତି ଏବେ ପୁଷ୍କର। ଆପଣ ଯଦି ଅନୁଧ୍ୟାନ କରିବେ, ସେ ପୁଷ୍କର ଜିନିଷ ବହୁତ ଇଏରେ କିଛି ନଥିଲା, ଧୀରେ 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 ଏମିତି ବଢି ଯାଇଛି ପ୍ରତ୍ୟେକ ଜାଗାରେ। ମୁଁ ଏଟାକୁ ନିଜେ ବି ମୋର ନିଜର ବ୍ୟକ୍ତିଗତ ଅନୁଭୂତି ମୁଁ ଦେଖୁଛି, ସହର ବଜାର ଯେତେ ନାହିଁ, ଆମର ଗାଁ ଗହଳିରେ ବହୁତ ଅଛି। ସେମାନେ ସାଙ୍ଗେ ସାଙ୍ଗେ ପୁଷ୍କର ଲଗେଇ ଦଉଛନ୍ତି। ସେ ପୁଷ୍କର ପରେ ତାପରେ ଆଉ ଯାହା କରୁଛନ୍ତି ସେଗୁଡ଼ା ସବୁ ବର୍ଣ୍ଣନା କରିବା ଆଦୌ ଉଚିତ ନୁହେଁ। କେବଳ ଏଇ ଲୋଭରେ ହିଁ ସେମାନେ ଏଇ ଗଣନାଟାକୁ, ଏତେ ବଡ ମହତ୍ ବିଜ୍ଞାନଟାକୁ ସେମାନେ କଣ କରୁଛନ୍ତି, ଉଚ୍ଚସ୍ତରର ବିଜ୍ଞାନଟାକୁ ଆଣିକି ଏଇଠି ପହଞ୍ଚେଇଛନ୍ତି କେବଳ କିଛି ତାଙ୍କର ଲାଭ ଆଶାରେ। ସେ ଯୋଉ ତାଙ୍କର ଯଜମାନ କୁହନ୍ତୁ ବା ତାଙ୍କର ଯୋଉ ଲୋକଟି ଏପରି ଆଶା ହେଇକି ଯାଇଥିବ ଯେ ଗୋଟେ ଲୋକ ଗଲା ପରେ କେମିତି ଆପଣ କହିପାରିବା, ଜଣେ ଧରନ୍ତୁ ଲୋକଟି ସାଧାରଣ ସ୍ତରରେ ଆମର ସାଧାରଣ ଜୀବନ ଯାତ୍ରାରେ ଜଣେ ଭଲ ଲୋକ, ଧାର୍ମିକ ଲୋକ କି ଜଣେ ଭଲ ବ୍ୟବହାର କରୁଥିବା ଜଣେ ସୋସିଆଲ ୱାର୍କର, ତାକୁ ଜଣେ ସାଧାରଣ ଯଦି ଆମେ ଦେଖିବା, ଜଣେ ଲୋକଟି ସାଧାରଣ ଥିଲା, ମାନେ ଲୋକଙ୍କୁ ଭଲ ପାଉଥିଲା, ସବୁ କିଛି ଥିଲା, ସେ ମରିଗଲା ପରେ ଏଇଭଳି ଏକ ଯେମିତି ଗୋଟେ ଜିଇଥିଲା ବେଳେ ଦୁଷ୍କର୍ମ କଲେ ଯେମିତି ଯୋଉଟା ଅପମାନିତ ହୁଏ, ସେଇଭଳି ଗୋଟେ ପୁଷ୍କର ଭଳି ଗୋଟେ ଜିନିଷକୁ ଲଗେଇଲେ ମତେ ତ ଲାଗେ ସେ ଆତ୍ମା ପ୍ରତି, ସେ ଦିବଙ୍ଗତ ଆତ୍ମା ପ୍ରତି ଏଇଟା ଗୋଟେ ଅପମାନ, ଗୋଟେ ତାଙ୍କୁ ମାଡ଼ ମାରିଲା ଭଳି କଥା। ଆପଣ ଭାବନ୍ତୁ ଦେଖି, ଯଦି ସେ ସତ୍ତାଟି ସେ ଅନୁଭବ କରିପାରୁଥିବ, ଯେ ସେ ଦେଖୁଥିବ ଯେ ତାର ଯେ ଆତ୍ମସ୍ୱଜନ ମାନେ କିଭଳି ତା ପ୍ରତି ଆଚରଣ କରୁଛନ୍ତି, ତାହେଲେ ସେ ସେଠି ଦେଖି ଉପରୁ କଣ ଦେଖୁଥିବ? ସେ ଦେଖୁଥିବ ଯେ ଏମାନେ ତା ପ୍ରତି ଖରାପ ମନୋଭାବ ନେଇଛନ୍ତି, ଗୋଟେ ଖରାପ ସମୟରେ ସେ ଗଲା, କଣ ତା ଦେହରେ ପୁଷ୍କର ଲାଗିଛି, ସେ ପୁଷ୍କରଟାକୁ ଛଡେଇବା ପାଇଁ ଏମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି। ଯଦି ପୁଷ୍କର ନ ଛଡେଇବେ ସେମାନଙ୍କର ଅମଙ୍ଗଳ ହବ। ତାଙ୍କ କଥା କିଏ ମନେ ରଖୁନାହାନ୍ତି। ଯିଏ ଲୋକ ଛାଡିକି ଯାଇଛନ୍ତି, ଆମେ ତାଠୁ ଆମେ ତା ବିଷୟରେ କିଛି ଚିନ୍ତା କରୁନେ, ଆମେ ନିଜର ମଙ୍ଗଳ ପାଇଁ କାଳେ। ମୁଁ ବହୁତ ଥର ଏମିତି ବି କହିଛି, ବହୁତ ଭଲ ପାଉଥିବା ଲୋକ ସିଏ ଛାଡିକି ଗଲା ପରେ କୌଣସି କାରଣରୁ ଯଦି ସିଏ ପୁଣି ତାର ଆମର ସ୍ୱପ୍ନରେ ହଉ କିମ୍ବା ଆମର ଗୋଟେ ଯେମିତି ଆମେ ଦେଖା, ସେ ଦେଖା ଦେବେ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଯାଉ, କାହିଁକି ନା ଭୂତ ଆସିଲା। ଆମେ ଭୂତକୁ ଯେତିକି ବିଶ୍ୱାସ କରୁ, ଆତ୍ମାକୁ ସେତିକି ବିଶ୍ୱାସ କରୁନାହିଁ। ଯଦି ଆମେ ଆଧ୍ୟାତ୍ମିକରେ ବା ଧାର୍ମିକ ଇଏରେ ବହୁତ ଥର ଶୁଣିଛେ ଆତ୍ମା, ସେ ଆତ୍ମାକୁ ଲୋକଟି ଗଲା ପରେ କେମିତି ତାକୁ ଭୂତରେ ପରିଣତ କରିଦଉ, ତାକୁ ଆମେ କହୁ ଭୂତ, ଏବଂ ସେ ଆମକୁ ଡରେଇବାକୁ ଆସେ। ତ ଏଇଭଳି ମୋର କହିବା କଥା ଏଠି, ଏ ଯୋଉ ଭାଗ୍ୟ ଜିନିଷଟି, ନିୟତି ଜିନିଷଟିକୁ ଆମେ ଆଣିକି କୋଉଠି ପହଞ୍ଚେଇଛେ, ଆମର ଗଣନାରେ କୁହନ୍ତୁ, ଆମର ସେଇ ଯୋଉ ଜିନିଷର practicing, in course of practicing, ସେଇ କଥା ହିଁ ହେଇଛି କଣ ନା ସମସ୍ତ ଧାର୍ମିକ ଆଚରଣରେ ସେଇଟା ହିଁ ହେଇଛି। ଯୋଉ ଅସଲ ତଥ୍ୟ, ଅସଲ ସତ୍ୟଟିକୁ ଆମେ କଣ କରୁଛୁ, ପଛରେ ରଖିଦଉଛୁ, ତାର ପ୍ରାସଙ୍ଗିକତା ହିଁ ରହୁନି। ଆମେ ଯେତେବେଳେ ତାକୁ ପ୍ରାକ୍ଟିସ କରୁଛେ, ତାକୁ ଯେତେବେଳେ ଆମେ ବାହାରେ ଦୈନନ୍ଦିନ ଜୀବନରେ ଆମେ ପ୍ରାକ୍ଟିସ କରୁଛେ, ତାର କୌଣସି ପ୍ରାସଙ୍ଗିକତା ହିଁ ରହୁନି। ଏସବୁ କଥା ଆମ ମନକୁ ଏତେ ଆବରି ଦେଇଛି ଯେ ତାକୁ ଆମେ ଛାଡ଼ିବା ପାଇଁ ବି ପ୍ରସ୍ତୁତ କେବେ ନୁହେଁ। ପିଲାଟି ଜନ୍ମ ହେଲା ମାନେ ତାର ଭାଗ୍ୟକୁ ଆଗେ ପ୍ରଥମେ ଆଗେ ନିର୍ଦ୍ଧାରିତ କରିବା ସେ କଣ ହବ।
ତାର ସିଏ କହିବ ଆପଣଙ୍କୁ ଏମିତି ପେଟ ରୋଗ ହବ, ମୁଣ୍ଡ ରୋଗ ହବ। ଥରେ ଏଇ କଥା ମୁଣ୍ଡରେ ପଶିଗଲା ପରେ ଭାଇ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ବିନୟର ସହିତ, ନ ହଉଥିଲେ ବି ହବ। କାରଣ ଆପଣ ଯଦି ପଢିବେ, ଗୋଟେ ବହି ଅଛି ଦି ସିକ୍ରେଟ, ସେଥିରେ ଲ ଅଫ ଆଟ୍ରାକ୍ସନ ଗୋଟେ ଜିନିଷ ଅଛି। ଆପଣ ଯଦି ନିରନ୍ତର ଗୋଟେ ଜିନିଷ ଭିତରେ ଚାହିଁବେ, ତାହେଲେ ତ ସେଇ ଘଟିବ ହିଁ ଘଟିବ। କାରଣ ଆପଣଙ୍କ ଚାହିଁବାରେ ବି, ଯେମିତି ଆମେ କହୁଛେ ଆସ୍ପୃହା, ନିରନ୍ତର ଆମେ ଯଦି ଚାହିଁବା, ସେଇ କଥାଟି ଘଟିବାଟା, ଯୋଉ ଘଟଣାଟା ଘଟିବାକୁ ଯାଉଛି, ଯାହାକି ସୃଷ୍ଟିର ଭବିତବ୍ୟ, ତା ତ୍ୱରାନ୍ୱିତ ହବ। ଠିକ ସେଇଭଳି ମୋର ବ୍ୟକ୍ତିଗତ ଜୀବନରେ ଯଦି ମୁଁ ଆଶଙ୍କା ଜର୍ଜରିତ ରହିବି ଏବଂ ଏଇଭଳି ଜିନିଷକୁ ଯାହା ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ମୁଁ ଭାବିବି ମୋ ପିଲାଦିନୁ ମୋ ମୁଣ୍ଡରେ ଏଇ ଜିନିଷ ମୁଁ ରଖିବି ଯେ ଏହା ମୋର ହବାକୁ ଯିବ, ତାହେଲେ ତ ଅବଶ୍ୟ ହିଁ ଘଟିବ, ନ ଘଟୁଥିଲେ ହିଁ ଘଟିବ। ତେଣୁ ଏସବୁ ଜିନିଷରୁ ଯେତେ ଆମେ ଦୂରେଇକି ରହିପାରିବା, କାରଣ ଆମେ ମା ଆମକୁ ସେ ଜଟିଳତା ଭିତରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି। ଦେଖ, ତୁମର ଗଠନ ପ୍ରଣାଳୀ, ଯେଉଁ ମଣିଷଟିକୁ ତୁମେ ଭାବୁଛ ସେ ଏକ ଏକକ ସତ୍ତା, ସେ ଏକକ ସତ୍ତା ନୁହେଁ। ତା ଭିତରେ ବହୁତ ସୂକ୍ଷ୍ମ ସତ୍ତାମାନ, ସ୍ଥୂଳ ଏବଂ ସୂକ୍ଷ୍ମ ସତ୍ତାମାନ ସମସ୍ତେ ବିଦ୍ୟମାନ ଏବଂ ସେମାନଙ୍କର ନିଜସ୍ୱ ଜଗତ ଭିତରେ ସେମାନେ ବିଚରଣ କରୁଛନ୍ତି। ତାଙ୍କ ନିଜର ଗୋଟେ ଗତିବୃତ୍ତି ଅଛି, ତାଙ୍କ ନିଜର ଗୋଟେ ଧର୍ମ ଅଛି। ତେଣୁ ଏ ସବୁକୁ ନେଇକି ମଣିଷଟି ତିଆରି ହେଇଛି ବା ଏ ସବୁକୁ ନେଇକି ମଣିଷ, ଯାହାର ପରିଚୟ ଆମେ ବାହାରୁ, ମୁଁ ଯୋଉଟା ମୁଁ ନିଜେ ମୁଁ କହୁଛି, ସେ ମୋ ଭିତରେ ଏତିକି ଜିନିଷ ଅଛି। ତେଣୁ ଏ ସମସ୍ତ ଜିନିଷର ଭାଗ୍ୟ ସହିତ ବି ମୁଁ ଯୋଡ଼ା, ଯେମିତି ଠିକ ଏ ବିଶ୍ୱର ଭାଗ୍ୟ ସହିତ ବି ମୁଁ ଯୋଡ଼ା ବାହାରେ। ଏଇଟାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଆମ ଅନ୍ତଃପ୍ରଦେଶରେ ଯେମିତି ଏ ସମସ୍ତ ଶକ୍ତି ଗୁଡ଼ିକ ସହିତ ମୁଁ ସଂଯୋଜିତ ହେଇକି ଅଛି, ଠିକ ସେମିତି ମୁଁ ଏଇ ବିଶ୍ୱାତ୍ମା ସହିତ ବି ସଂଯୋଜିତ ହେଇକି ଅଛି। ମୋର ଯୋଉ ଜୀବଟି, ମୋର ଯୋଉ ଆତ୍ମାଟି, ସେ ବିଶ୍ୱାତ୍ମାର ଗୋଟିଏ ଅଂଶ। ସିଏ ଗୋଟେ ବାହାର ଗୋଟେ ଅଲଗା ଜିନିଷ ନୁହେଁ। ଯଦି ଅଲଗା ଜିନିଷ ହେଇଥାନ୍ତା, ହୁଏତ ତାର ଏକ ଅଲଗା ଭାଗ୍ୟ ହେଇଥାନ୍ତା ବା ଅଲଗା ଏକ ଭବିତବ୍ୟ ହେଇଥାନ୍ତା। କିନ୍ତୁ ଯେହେତୁ ମୁଁ ଏ ସମସ୍ତ ସହିତ ଜଡ଼ିତ, ତେଣୁ ମୋର ଭାଗ୍ୟ ତାଠୁ କେବେ ବି ଅଲଗା ହେବନି। ତାପରେ ପୁଣି ଆଗକୁ ଯିବା। ବସ୍ତୁତଃ ମନୁଷ୍ୟର ସୋପାନକ୍ରମରେ ଗୋଟିଏ ସତ୍ତା ଯେତେ ଅଧିକ ଉଚ୍ଚରେ ଅବସ୍ଥିତ ରହିଥାଏ, ତାର ସତ୍ତାଟି ମଧ୍ୟ ପ୍ରକୃତିରେ ସେତିକି ଅଧିକ ଜଟିଳ ହୋଇ ରହିଥାଏ, ତାର ନିୟତି ଗୁଡ଼ିକ ସେତିକି ଅଧିକ ସଂଖ୍ୟକ ହୋଇ ରହିଥାଏ ଏବଂ ତେଣୁ ତାର ଭାଗ୍ୟ ବିଷୟରେ ଆଗରୁ କିଛି ଭବିଷ୍ୟବାଣୀ କରି କହିବା ପ୍ରକୃତରେ ସେତିକି ଅଧିକ ଅସମ୍ଭବ ବୋଲି ମନେ ହେଉଥାଏ। ଅବଶ୍ୟ ଏକଥା ସତ ଯେ ବାହାରୁ ଦେଖିଲା ବେଳକୁ ହିଁ ଏହିପରି ମନେ ହେଉଥାଏ। ସତ୍ତାର ଏହିସବୁ ଭିନ୍ନ ଭିନ୍ନ ସ୍ଥିତି ବିଷୟରେ ଏବଂ ସେଗୁଡ଼ିକର ଅନୁରୂପ ହୋଇ ଅବସ୍ଥିତ ରହିଥିବା ଅନ୍ତର୍ଜଗତ ଗୁଡ଼ିକ ବିଷୟରେ ଆମର ଅର୍ଜିତ ଜ୍ଞାନ ଆମକୁ ଯୁଗପତ୍ ଭାବରେ ସେଇ ବିଭିନ୍ନ ନିୟତି ଗୁଡ଼ିକୁ ପରସ୍ପର ଠାରୁ ଅଲଗା କରି ବିଚାର କରିବାର ସାମର୍ଥ୍ୟ ଆଣି ଦେଇଯାଇଥାଏ। ସେଗୁଡ଼ିକ କିପରି ପରସ୍ପର ମଧ୍ୟରେ ପ୍ରବିଷ୍ଟ ରହିଛନ୍ତି ଏବଂ ସଂଗଠିତ ଭାବରେ ଅଥବା ଅଧିକ ପ୍ରଭାବଶାଳୀ ହୋଇ କିଏ କିପରି କାର୍ଯ୍ୟ କରୁଛନ୍ତି, ସେଗୁଡ଼ିକ ଜାଣିବାର ସାମର୍ଥ୍ୟଟିକୁ ମଧ୍ୟ ଦେଇଯାଇଥାଏ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଉଚ୍ଚତର ସ୍ତରର ନିୟତି ଗୁଡ଼ିକ ବିଶ୍ୱର କେନ୍ଦ୍ରସ୍ଥ ସତ୍ୟଟିର ସବୁଠାରୁ ଅଧିକ ନିକଟବର୍ତ୍ତୀ ହୋଇ ରହିଥାନ୍ତି ଏବଂ ଯଦି ସେଗୁଡ଼ିକୁ କ୍ରିୟାଶୀଳ ହେବା ଲାଗି ବାଟ ଛାଡ଼ି ଦିଆଯାଏ, ତେବେ ସେଗୁଡ଼ିକର କ୍ରିୟା ନିୟମତଃ ହିତକାରୀ ହୋଇଥାଏ। ତେଣୁ ଜୀବନ ବଞ୍ଚିବାର ଅସଲ କଳାଟି ଅନୁସାରେ ଆମକୁ ଆମ ଚେତନାର ଉଚ୍ଚତମ ସ୍ଥିତିରେ ହିଁ ସର୍ବଦା ବାସ କରି ରହିବାକୁ ପଡ଼ିବ ଏବଂ ସେପରି ହୋଇପାରିଲେ ଆମର ଜୀବନରେ ତଥା ଆମର କ୍ରିୟାରେ ଆମର ସର୍ବୋଚ୍ଚ ନିୟତିଟିକୁ ହିଁ ଅନ୍ୟ ଯାବତୀୟ ନିୟତିକୁ ପ୍ରଭାବିତ କରିପାରିବା ପାଇଁ ବାଟ ଛାଡ଼ିଦେବ। ମା ଏଠି କହିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ କହିଲି, ବିଶ୍ୱ ସହିତ ଆମର ସମ୍ପର୍କ, ଆମେ କନେକ୍ଟେଡ ହେଇକି ଅଛେ ବିଶ୍ୱ ସହିତ। ଆମେ ଯଦିଓ ଆମର ଅନୁଭବରେ ଆସୁନି ବା ଆମେ ସେତିକି କନସିୟସ୍ ନୁହେଁ, କିନ୍ତୁ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ଆମେ ସେଇ ବିଶ୍ୱ ପ୍ରାଣ ସହିତ, ସେଇ ବିଶ୍ୱ ଚେତନା ସହିତ ଆମେ ଜଡ଼ିତ ହେଇକି ଅଛେ। ମା କହିବା ପାଇଁ ଚାହୁଁଛନ୍ତି, ଆମର ମଣିଷର ଚେତନାର ସୋପାନ କ୍ରମରେ ଆମେ ଯେତେ ଉଚ୍ଚତର ଚେତନାରେ ଆମେ ବାସ କରିବା, ସେତେ ଜଟିଳ ହବ ଆମର ଭବିଷ୍ୟତକୁ ବା ଆମ ବିଷୟରେ କିଛି ପ୍ରେଡିକ୍ଟ କରିବା ପାଇଁ, ଭବିଷ୍ୟତରେ କଣ ଘଟିବାକୁ ଯାଉଛି। ତାର କାରଣ ହଉଛି, ଯେଉଁ ବ୍ୟକ୍ତି ବା ଯେଉଁ ଚେତନା ଯେତେ ଉଚ୍ଚତର ସ୍ତରରେ ଥାଏ, ସେ ବିଶ୍ୱର ଯୋଉ ମାନେ କେନ୍ଦ୍ରୀୟ ସତ୍ତା, ଯୋଉ କେନ୍ଦ୍ରୀୟ ସତ୍ୟ ଯାହା ଘଟିବାକୁ ଯାଉଛି ସୃଷ୍ଟିରେ, ତା ସହିତ ସେ ଯୋଡି ହେଇକି ଥାଏ। ତେଣୁ ତାକୁ ଏକ ନିମ୍ନ ଭୂମିରୁ କିଛି ପ୍ରେଡିକ୍ଟ କରିବା ଏତେ ସହଜ କଥା ନୁହେଁ। ଯେମିତିକି ଆମେ କହୁ ସନ୍ଥ ମାନଙ୍କର କେତେଟା ଜିନିଷ, ଯୋଉମାନଙ୍କର କି ଆମେ ସେ ବିଷୟରେ, ତାଙ୍କ ବିଷୟରେ ସାଧାରଣ ମଣିଷ ଭଳି ବିଚାର କର। ସନ୍ଥ ମାନେ ମୁଁ କହୁନି ଯୋଉ ତଥାକଥିତ ସନ୍ଥ ନୁହନ୍ତି, ଯେଉଁମାନେ ପ୍ରକୃତ ସନ୍ଥ, ଯୋଉମାନଙ୍କର ପ୍ରକୃତରେ ସ୍ଥିର ଚିତ୍ତ, ବିଭିନ୍ନ ପ୍ରକାର ସନ୍ଥ ମାନଙ୍କର ଯୋଉ ଆଦର୍ଶ ସବୁ ରହିଛି, ତାକୁ ଯେଉଁମାନେ ବହନ କରିଥାନ୍ତି, ତାଙ୍କ ବିଷୟରେ କୌଣସି ପ୍ରେଡିକ୍ଟ କରିବା, ତାଙ୍କ ବିଷୟରେ ସାଧାରଣ ମଣିଷ ଭଳି କୌଣସି, ସେଥିପାଇଁ ସେମାନଙ୍କର ସବୁ ଜାତକ, ସେମାନଙ୍କର ତାଙ୍କର ଯୋଉ କାରଣ ଆମେ ଯୋଉ କରୁଛେ, କ୍ରିୟା କର୍ମ ସବୁ କରୁଛେ, ତାଙ୍କ ପାଇଁ ଗୋଟେ ଅଲଗା ବିଧି ବିଧାନ ସବୁ କରାଯାଇଥାଏ। ତାର କାରଣ ହଉଛି ସେମାନେ ଯେଉଁ ଚେତନାର ବାସ କରୁଥାନ୍ତି, ସେ ଚେତନାର ଧର୍ମ ବା ସେ ଚେତନାର ଗତିବୃତ୍ତି ସାଧାରଣ ମଣିଷର ଚେତନାର ଗତିବୃତ୍ତି ସହିତ ସମାନ ନୁହେଁ। ତେଣୁ ମା କହିବା ପାଇଁ ଚାହୁଁଛନ୍ତି, ଯେତେ ଆମେ ସବୁବେଳେ ଜୀବନର ଅସଲ କଳାଟି ମା କହୁଛନ୍ତି, ଚେତନାର ଯେଉଁ ଉଚ୍ଚତମ ସ୍ଥିତିରେ ଯେତେ ଦୂର ପାରାଯାଏ, ଯେତେ ଉପର ସ୍ତରରେ ଆମେ ରହିବା, ଏସବୁ ଅନ୍ଧବିଶ୍ୱାସକୁ ଭଲ କରି ବୁଝି ଏ ଅନ୍ଧବିଶ୍ୱାସରୁ ଦୂରରେ ରହି ଆମେ କଣ କରିବା, ଆମର ଚେତନାର ସ୍ତରକୁ ଯଦି ଆମେ ଉନ୍ନତ କରିପାରିବା, ଯଦି ଆମେ ସେଇ ଯୋଗ ବଳରେ ଆମ ଚେତନାକୁ ଗୋଟିଏ ସୋପାନରୁ ଆଉ ଗୋଟିଏ ସୋପାନକୁ ନେଇପାରୁଥିବା, ତେବେ ନିମ୍ନ ଭୂମିରେ ଘଟୁଥିବା ଜିନିଷ ବା ଘଟିଥିବା ଜିନିଷର ପ୍ରତିକ୍ରିୟା ଗୁଡ଼ିକୁ ଆମେ ଭୋଗ କରିବା ନାହିଁ। ଇଭେନ ମା ଏମିତି ବି କହିଛନ୍ତି, ଯେଉଁ କର୍ମ ର ଫଳ ନିଶ୍ଚୟ ଭୋଗ କରିବା ପାଇଁ ବିଭିନ୍ନ ଆମର ଜାଗାରେ ସବୁ କୁହାଯାଇଛି, କର୍ମର ଫଳ କିଛି ନହେଲେ ତମେ ପ୍ରାରବ୍ଧରେ ବି, ମାନେ ତା ପରବର୍ତ୍ତୀ ଜୀବନରେ ବି ଭୋଗ କରିବ। ମା କିନ୍ତୁ କହିଛନ୍ତି ସେଭଳି ନୁହେଁ। କୌଣସି ଗୋଟେ କର୍ମ କଲା ପରେ ଯଦି ମଣିଷ ତାର ଚେତନାର ସ୍ତର ତାକୁ ସେ ବଦଳାଇ ଦେବାରେ ସକ୍ଷମ ହୁଏ ଯୋଗ ବଳରେ ଏବଂ ସେଇଭଳି ଅବସ୍ଥାରେ ସେ ଆସି ପହଞ୍ଚେ, ତାହେଲେ ସେ ନିମ୍ନ ଭୂମିରେ, ନିମ୍ନ ଚେତନାର ଭୂମିରେ ଯେଉଁ କର୍ମଟି କରିଥାଏ ତାର ଫଳ ଭୋଗ କରିବା ପାଇଁ ସେ ବାଧ୍ୟ ନୁହେଁ। ତାପରେ ପୁଣି ଆଗକୁ ଯିବା, ଶେଷ ପର ଆମେ ଶେଷ ଆଡ଼କୁ ଆସୁଛେ। ତେଣୁ ଆଦୌ କୌଣସି ଭୁଲର ଆଶଙ୍କା ନଥାଇ ଆମେ ଏଠାରେ ଏହି କଥାଟିକୁ ଅବଶ୍ୟ କହିପାରିବା, ତୁମେ ସବୁବେଳେ ତୁମ ଚେତନାର ସର୍ବୋଚ୍ଚ ଶିଖରରେ ଅବସ୍ଥିତ ରହିଥିବ ଏବଂ ତାହେଲେ ତୁମର ଜୀବନରେ ସର୍ବଦା କେବଳ ସର୍ବୋତ୍ତମ ହିଁ ଘଟିବ। ମାତ୍ର ଏହି ସର୍ବାଧିକ ସାମର୍ଥ୍ୟ ଓ ଭାଗ୍ୟର ଅଧିକାରୀ ହେବା ଆଦୌ ସହଜ କଥା ନୁହେଁ। ଦେଖନ୍ତୁ, ମା କହୁଛନ୍ତି, ଯଦି ତୁମେ ତୁମର ଚେତନାର ଏକ ଉଚ୍ଚତମ ଶିଖର ରହିବ, ଏକ ଉଚ୍ଚତର ଶିଖର ରହିବ, ତାହେଲେ କଣ ହବ ନା ତୁମର ସାମର୍ଥ୍ୟ, ସର୍ବାଧିକ ସାମର୍ଥ୍ୟ ତୁମ ଭିତରକୁ ଆସିଥିବ, ଯାହାଫଳରେ କି ତୁମେ ସବୁଠାରୁ ଭଲ ଭାଗ୍ୟର ଅଧିକାରୀ ତୁମେ ହବ। ଭଲ ଭାଗ୍ୟ ଅର୍ଥ ଯାହା କିଛି ତୁମକୁ ତୁମର ଆଧ୍ୟାତ୍ମିକ ପଥରେ ହେଉ ବା ଜୀବନର ଯୋଉ ଲକ୍ଷ୍ୟ ହେଉ, ତାକୁ ସମ୍ପାଦିତ କରିବା ପାଇଁ, ସେଠାରେ ପହଞ୍ଚିବା ପାଇଁ ଯୋଉଟା ସାହାଯ୍ୟ କରିବ, ସେଇଟା ହିଁ ଆମ ପାଇଁ ସର୍ବୋତ୍ତମ। ତାହା ହିଁ ଘଟିବ, ତାହା ହିଁ ଘଟିବ। କେବଳ ଆମର କମ୍ଫର୍ଟ ନୁହେଁ, ମୁଁ ନିରୋଗ ରହିବି ଏଇଟା ହିଁ କେବଳ ନୁହେଁ। ମୁଁ ନିରୋଗ କଣ ପାଇଁ ରହିବି ମୁଁ ବୁଝିବା ଦରକାର। ଯଦି ମୁଁ ନିରୋଗ ରହିବି, ମୁଁ ଭଗବାନଙ୍କର ସେଇ ରୂପଟିକୁ ପ୍ରକଟିତ କରିବା ପାଇଁ, ସେଇ ଫାକଲ୍ଟିକୁ ଡେଭଲପ କରିବା ପାଇଁ ମୋ ଭିତରେ, ତାହେଲେ ମୋ ନିରୋଗ ରହିବାଟା ସାର୍ଥକ ହବ। ମୁଁ ଯଦି ସେଇଭଳି ପ୍ରେରଣା ଆଣୁଥିବି, ଯେଭଳି ଆପଣ ମନେ ଥିବ ଗୋଟେ ଗପ ନିଆଯାଇପାରେ, ଜଣେ ଅନ୍ଧ ସେ ନଈ କୂଳରେ ବସିଥିଲେ, ବହୁତ ଦୁଃଖୀ ହେଇ ବସିଥିଲେ। ଏଇ ସମୟରେ ଶିବ ପାର୍ବତୀ ଯାଉଛନ୍ତି। ସେମାନେ ଯେହେତୁ ସେ କିଛି ଭଗବାନଙ୍କୁ ଡାକୁଛନ୍ତି, ମତେ ଟିକେ ଚକ୍ଷୁଦାନ ଦିଅ। ତ ପାର୍ବତୀ ଶିବଙ୍କୁ କହୁଛନ୍ତି, ତୁମେ ତାକୁ ଚକ୍ଷୁ ଦେଇଦିଅ, ଚକ୍ଷୁଦାନ କର, ଏ ଅନ୍ଧଟି ଦେଖିବା ପାଇଁ ତାର ଅସୁବିଧା ହଉଛି, ସେ କଷ୍ଟ ଭୋଗୁଛି। ତ ଶିବ କହିଲେ, ଦେଖ, ତାକୁ ଦବା ଉଚିତ ନୁହେଁ, କାରଣ ଆମେ ଯୋଉଟା ବ୍ୟାକ୍ ଅଫ the ମାଇଣ୍ଡକୁ ତା ପଛରେ କିଛି ଅନ୍ୟ ଜିନିଷ ଅଛି, ସେ ଚକ୍ଷୁ ଯୋଉ ମାଗୁଛି ତାର ସଦୁପଯୋଗ ସେ କେବେ ବି କରିପାରିବେନି। ଯାହା ବି ହଉ, ପାର୍ବତୀଙ୍କର ପ୍ରରୋଚନାରେ ହଉ, ପାର୍ବତୀଙ୍କର ଅନୁରୋଧରେ ହଉ, ଶିବ ତାଙ୍କୁ କ୍ଷଣକ ପାଇଁ ଚକ୍ଷୁଦାନ କରି ତାପରେ ଅପେକ୍ଷା କରିଛନ୍ତି। ଦେଖୁଛନ୍ତି, ସେ ଦେଖୁଛନ୍ତି ଯେ ଚକ୍ଷୁ ପାଇଲା ମାତ୍ରେ ଯେତେ ଯୋଉ ପରଭର୍ସନ ଆମେ କହୁ, ଆମେ ଚକ୍ଷୁ ପାଇଲା ପରେ ଆମେ ତାର ଯୋଉ କେଉଁ କେଉଁ ଦୃଶ୍ୟକୁ ଆମେ ଆମକୁ ଆମର ଦୃଷ୍ଟି ଶକ୍ତି ଆକର୍ଷିତ ହଉଛି, ସେସବୁ ଜିନିଷ ପ୍ରତି ବା ସାଂସାରିକ ମୋହମାୟା କହିପାରନ୍ତି, ଏସବୁ ଜିନିଷ ପ୍ରତି ତାର ଆସୁଛି। କେବେ ବି ଏଇ ଯୋଉ ଚକ୍ଷୁ ଦାନ ପାଇଲା ପରେ ଏ ସଂସାରର ସୌନ୍ଦର୍ଯ୍ୟ, ଏ ସଂସାରର ରହସ୍ୟ ବା ଏ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିବାର ଯୋଉ ସାମାନ୍ୟ ଟିକେ ଯୋଉ ବୋଧ ବା ଇଏ ତା ଭିତରେ ଆସିଲାନି। ତେଣୁ ସେ ଶିବ ତାଙ୍କୁ କହୁଛନ୍ତି, ଦେଖ, ଏଇଥିପାଇଁ ହିଁ ତାକୁ ଚକ୍ଷୁହୀନ ସେ ଥିଲା, ଚକ୍ଷୁ ଦେଲା ପରେ ବି ଦେଖ ସେ ତାର ଅବସ୍ଥାର କୌଣସି ସୁଧାର ଆସିନି। କାରଣ ସୃଷ୍ଟିରେ ଏଭଳି ବ୍ୟକ୍ତି ସତ୍ତା ମାନଙ୍କର କୌଣସି କାମ ହିଁ ନାହିଁ। କାମ ନାହିଁ ମାନେ ସେମାନେ ସୃଷ୍ଟିକି ଅଗ୍ରଗତି କରିବାରେ ବା ଆମର ଯେଉଁ ଆମେ କହୁଛେ ଯୋଉ ସୃଷ୍ଟିର ଯୋଉ ବିବର୍ତ୍ତିତ ରୂପଟି ଆସୁଛି ଆମ ପାଖକୁ ବା ଧୀରେ ଧୀରେ ଯୋଉ ବିବର୍ତ୍ତିତ ହଉଛି, ଏଥିରେ ଏମାନଙ୍କର କୌଣସି କଣ୍ଟ୍ରିବ୍ୟୁସନ ନାହିଁ। ବରଂ ଏମାନେ କଣ କରନ୍ତି ନା ସେଥିରେ ବାଧା ସୃଷ୍ଟି କରନ୍ତି, ସେଥିରେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି। ତ ଏଇଭଳି ଜିନିଷ ଗୋଟେ ଏକ ସିମ୍ବଲିକ ଷ୍ଟୋରି ଗୋଟେ ସେଇଟା। ତାପରେ କହୁଛନ୍ତି, ତୁମେ ସବୁବେଳେ ଚେତନାର ସର୍ବୋଚ୍ଚ ଶିଖର ରହିଲେ ତୁମ ଭିତରେ ଯାହା ଘଟିବ ସର୍ବୋତ୍ତମ ହିଁ ଘଟିବ। ସର୍ବୋତ୍ତମ ମାନେ from divine point of view, from ଆମ ଆଙ୍ଗଲରୁ ନୁହେଁ, ଆମ ଦୃଷ୍ଟିକୋଣରୁ ନୁହେଁ, ଭଗବାନଙ୍କ ଦୃଷ୍ଟିକୋଣରୁ ଆମେ ଯଦି ପ୍ରକୃତରେ ତାଙ୍କୁ ସମର୍ପିତ, ସର୍ବୋତ୍ତମ ଚେତନା ରହିବା ଅର୍ଥ ଆମେ ଯାହା କରୁଥିବା ସମର୍ପିତ ହେଇକି ରହୁଥିବା, ଆମେ ଯାହା କରୁଥିବା କେବଳ ମା କାମରେ, ଭଗବାନଙ୍କ କାମରେ ବା ପ୍ରକୃତିର ସେ ଯଜ୍ଞରେ ଆମେ କେବଳ ସହାୟକ ହଉଥିବା, ଏଇଭଳି ଏକ ଚିନ୍ତା କରି ଯଦି ଆମେ ରହୁଥିବା, ସେ ଚେତନାଟିକୁ ଆମେ ସେଇଭଳି ସଦା ଜାଗ୍ରତ କରି ରଖିଥିବା, ତାହେଲେ ଆମର ସମସ୍ତ କ୍ରିୟାକର୍ମ ତାର ଫଳ ଗୁଡ଼ିକ ବା ଯାହା ଯୋଉ କ୍ରିୟାରୁ ଉତ୍ପନ୍ନ ହେଉଥିବା ସେଇ ଫଳ ଗୁଡ଼ିକ ତାହା ସର୍ବୋତ୍ତମ ହିଁ ଘଟିବ। ମାତ୍ର ଏହି ସର୍ବାଧିକ ସାମର୍ଥ୍ୟ ଓ ଭାଗ୍ୟର ଅଧିକାରୀ ହେବା ଆଦୌ ସହଜ କଥା ନୁହେଁ। ମା ଏଥିପାଇଁ କହୁଛନ୍ତି ସହଜ କଥା ନୁହେଁ, କାରଣ ପ୍ରଥମରୁ ସେ କହିଲେ ଯୋଗ ଦ୍ୱାରା। ତେଣୁ ଯୋଗ ଭୂମିରେ ବା ଯୋଗରେ ସେତିକି ଅଗ୍ରଗତି ନ କଲେ ଏଇସବୁ ଜିନିଷକୁ ହାସଲ କରିବା, ଏଇସବୁ ଜିନିଷକୁ, ଏଇ ଯୋଉ ଜିନିଷର ଅଧିକାରୀ ହେବା ଏତେ ସହଜ କଥା ନୁହେଁ। କିନ୍ତୁ ବହୁ ସମୟରେ ଦେଖାଯାଇଛି ଯୋଗ କରିକି ବି ଲକ୍ଷ୍ୟଭ୍ରଷ୍ଟ ହେଇଛନ୍ତି। କାହିଁକି ଲକ୍ଷ୍ୟଭ୍ରଷ୍ଟ ହେଇଛନ୍ତି? ଯୋଉଟା ମା ଆମକୁ ଚେତେଇ ଦେଇଛନ୍ତି ତିନିଟା ଜିନିଷ, ଯୋଉଟା ସେକ୍ସ, ପାୱାର ଆଣ୍ଡ ୱେଲ୍ଥ, ଏ ତିନିଟା ଜିନିଷ କହିଛନ୍ତି, ସେଗୁଡ଼ିକ ଅଟୋମେଟିକାଲି ଆସିବ। ମଣିଷ ଆପଣ ଯୋଗ ସାଧନା ଇଏରେ ଆପଣ ଦେଖନ୍ତୁ ଏଇ ଜିନିଷ କଣ ହବ, ସେଟା ସାଧାରଣ ଜୀବନରେ ବି ଅଛି, କିନ୍ତୁ ଯେତେବେଳେ ଆପଣ ଯୋଗ ସାଧନାରେ ଟିକେ ସକ୍ରିୟ ହେବେ, ସକ୍ରିୟ ଅଂଶଗ୍ରହଣ କରିବେ, ସେତେବେଳେ ଏଇ ଶକ୍ତି ଗୁଡ଼ିକ ବି ସେମାନେ ବି ବହୁତ ପରିମାଣରେ ସକ୍ରିୟ ହେଇଯିବେ। ଇମିଡିଏଟଲି ସେମାନେ ସକ୍ରିୟ ହେବେ, କାରଣ ସେମାନେ ଜାଣୁଛନ୍ତି ତାଙ୍କ ସମୟ ଶେଷ ପ୍ରାୟ। ଏବଂ ଶେଷ ପ୍ରାୟ ଗୋଟେ ମଣିଷର ସେ ବି ସଂଗ୍ରାମ କରେ। ଯେତେବେଳେ ସେ ସବୁ କିଛି ତା ଭିତରେ ଚାଲି ଯାଉଛି, ସେ ସବୁ କିଛି ହରେଇ ବସୁଛି, ସେତେବେଳେ ସେ କଣ କରିବ? ସେ ନିଜେ ବି ସଂଗ୍ରାମ କରେ ତାର ସ୍ଥିତିଟାକୁ ସେ ବଜାୟ ରଖିବା ପାଇଁ। ତ ସେଇ କାରଣରୁ ହିଁ ଏ ଜିନିଷ କଣ କରିବେ ନା ଆମ ସହିତ ସନ୍ନିବେଶିତ ସବୁବେଳେ ସାଙ୍ଗେ ସାଙ୍ଗେ ଚାଲୁଥିବେ ଏବଂ ଆମକୁ ସବୁବେଳେ ସେ ଉତ୍ପୀଡ଼ନ ହିଁ ଦେଇ ଚାଲିଥିବେ। ସେଥିରୁ ବଞ୍ଚିବା ପାଇଁ ମା କହିଛନ୍ତି ତିନିଟା ଜିନିଷକୁ ସବୁବେଳେ ଜାଗ୍ରତ ହେଇକି ରହିବା ଦରକାର ଏବଂ ସବୁବେଳେ ତାକୁ ବୁଝେଇ ଦେବାର ଅଛି ଯେ ମୋ ସହିତ ବର୍ତ୍ତମାନ ମୋ ସହିତ ବା ମୋର ସାଧନା ବା ମୋର ପଥରେ ତୁମର କୌଣସି କାର୍ଯ୍ୟ ନାହିଁ। ଯଥା ଯେମିତି ମୁଁ କହିଲି, ଆମେ ଯୋଗ କରୁ କରୁ ଯେତେବେଳେ ଯଦି ବାଇଚାନ୍ସ ଯୋଗ ସାଧନାରେ ଯଦି ଆମେ ଟିକେ କିଛି ପାଉ, ଯେକୌଣସି ଜିନିଷ ଟିକେ ପାଉ, ସେଥିରେ କଣ ହୁଏ ନା ଆମର ଯୋଉ ଅହଂର ଯୋଉ ବ୍ୟକ୍ତିତ୍ୱଟି ସେ ବେଶୀ ପରିମାଣରେ ଆଗକୁ ଆସିଯାଇଥାଏ। ସେ କଣ କରେ କି ସେଇ ଜିନିଷକୁ ସାବ୍ୟସ୍ତ କରେ, ନିଜକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରେ। ସେଥିପାଇଁ ଆମର ଦେଖିବେ ଯେକୌଣସି ଜାଗାରେ ମଠ କୁହନ୍ତୁ, ଯେକୌଣସି ଇଭେନ୍ ବହୁତ ଜାଗାରେ ଆମର ଇନଷ୍ଟିଟ୍ୟୁସନ୍ସ ଗୁଡାକରେ ବି ନିଜକୁ ପ୍ରତିଷ୍ଠା ଲାଭର ଯୋଉ ପ୍ରତିଷ୍ଠା କରିବାର ଯୋଉ ଲୋଭ, ଯୋଉ ପ୍ରତିଷ୍ଠା କରିବାର ଯୋଉ ଆଶା, ଆମେ ସବୁ କିଛି ଛାଡିକି ଏଠିକି ଆସିଛୁ ବା ସବୁ କିଛିକୁ ଏକ ନୂଆ ରାସ୍ତାରେ ନେବା ପାଇଁ, ଏକ ନୂଆ ଭୂମିରେ ପଦାର୍ପଣ କରିବା ପାଇଁ ଆମେ ଆସିଛୁ। ସେଇ କୌଣସି ଗୋଟେ ଦୁର୍ବଳ ମୁହୂର୍ତ୍ତରେ ଆମେ ତାକୁ ଭୁଲି ଯାଉ। ତାପରେ ଯେତେବେଳେ ଆମ ପାଖକୁ କିଛି ଆମ ଆୟତ୍ତକୁ ଆସେ, ତାକୁ ସେତେବେଳେ ମାଙ୍କର କୌଣସି ଅବଦାନ ଥିଲା ଭଳି ଆମକୁ ଲାଗେନି। ଆମେ କଣ କରୁ, ନିଜର ଅହଂ ବଳରେ ଆମେ ତାକୁ କଣ କରୁ, ଅକ୍ତିଆର କରିବା ପାଇଁ ଚେଷ୍ଟା କରୁ ଏବଂ ଆମ ନିଜକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁ। ସେତିକି ବେଳେ ତାହା ଧୀରେ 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 କଣ ହୁଏ ନା ସତ୍ୟ ଧୀରେ ଧୀରେ ତାର ଭିତରେ ଯୋଉ ପଲ୍ୟୁସନ ଆସେ, ଯୋଉ ଡାଇଲ୍ୟୁସନ ହୁଏ, ସେ କଣ କରେ ଧୀରେ ଧୀରେ ଆମକୁ କଣ କରେ, ଲକ୍ଷ୍ୟଭ୍ରଷ୍ଟ କରିଦିଏ। ସତ୍ୟ ଭ୍ରଷ୍ଟ ପ୍ରଥମେ, ତାପରେ ଲକ୍ଷ୍ୟଭ୍ରଷ୍ଟ ଆମେ ହେଇଯାଉ। ସେଇ ଯୋଉ ଡାଇଲ୍ୟୁସନଟା, ସେ ଡାଇଲ୍ୟୁସନଟା ଭିତରେ ହୁଏ। ବାହାରେ ଯେମିତି ଆମେ ଦେଖୁଛେ ସବୁ ପ୍ରଦୂଷଣ ହଉଛି, ଆମ ଭିତରେ ସେଇଭଳି ଏକ ପ୍ରଦୂଷଣ ଆମ ଚିନ୍ତନରେ, ଆମର ଚିନ୍ତାରେ, ଆମର ଭାବରେ, ଆମର ଅନ୍ତର୍ରାଜ୍ୟରେ ଏସବୁ ଘଟୁଛି। ସେ ସବୁ ଘଟିଲେ କଣ ହବ ନା ଯେଉଁ ସତ୍ୟକୁ ଅନୁସରଣ ଆମେ କରୁଛେ, ସେଇ ସତ୍ୟକୁ ଆମେ ଧୀରେ ଧୀରେ ଆମର ସ୍ୱାର୍ଥର ବା ଆମ ନିଜକୁ ପ୍ରତିଷ୍ଠା କରିବା ପାଇଁ ବା କିଛି ହାସଲ କରିବା ପାଇଁ ବା ଆଉ କିଛି ଧନ ଅର୍ଜନ କରିବା ପାଇଁ ବା ଆଉ କିଛି ସୁଖ ସମ୍ଭୋଗ ଭୋଗ କରିବା ପାଇଁ ଏସବୁ ଜିନିଷକୁ କାମରେ ଲଗାଉ। ସେଇ ଶକ୍ତିକୁ ଆଣିକି ଜବରଦସ୍ତି ଆମେ ଆମର ଏଇ ଯୋଉ କାମନା ବାସନା ର ଯୋଉ ପ୍ରାଣିକ ଆବେଗ ଗୁଡ଼ିକ, ତାକୁ ଆମେ କଣ କରୁ, କାମରେ ଲଗାଉ। ତାପରେ କଣ ହୁଏ ନା ସେ ସତ୍ୟ ତ ଧୀରେ ଧୀରେ ସତ୍ୟ କ୍ଷୟ ହୁଏ, ଆମର ଲକ୍ଷ୍ୟ ବି ଭ୍ରଷ୍ଟ ହେବାରେ ଲାଗେ। ଯଦି ଏହି ଆଦର୍ଶ ସ୍ଥିତିଟି ଆମ ଲାଗି ଉପଲବ୍ଧିର ଅତୀତ ବୋଲି ପ୍ରତୀୟମାନ ହୁଏ, ତେବେ କୌଣସି ବିପଦ ବା ଏକ ସଙ୍କଟମୟ ପରିସ୍ଥିତିରେ ସମ୍ମୁଖୀନ ହେଲା ବେଳେ ଜଣେ ବ୍ୟକ୍ତି ନିଜର ଅଭୀପ୍ସା, ପ୍ରାର୍ଥନା ଓ ଦିବ୍ୟ ଇଚ୍ଛାଟି ପାଖରେ ନିଜର ପୂର୍ଣ୍ଣ ଭରସାଯୁକ୍ତ ସମର୍ପଣ ଦ୍ୱାରା ଅନ୍ତତଃ ତାର ସର୍ବୋଚ୍ଚ ନିୟତିଟିକୁ ଆବାହନ କରି ଆଣିପାରିବ। ଦେଖନ୍ତୁ, ଏକ ସୁନ୍ଦର ଏଇ ଗୋଟେ କି ପଏଣ୍ଟ ଗୋଟେ ମା ଆମକୁ ଗୋଟେ ଦେଇଛନ୍ତି, ଗୋଟେ ଏଠି ଗୋଟେ ରାସ୍ତା ଦେଇଛନ୍ତି। ଯଦି କୌଣସି ପ୍ରକାର ଆମେ ଭାବିବା ଯେ ଏଭଳି ସୌଭାଗ୍ୟ ବା ଏଭଳି ମୁଁ ଯୋଗ ସାଧନାରେ ଏତେ ଅଗ୍ରସର ହେଇନି ଯେ ମୁଁ ସେଇଭଳି ଏକ ଭାଗ୍ୟ ପାଇବି ବା ସେଇଭଳି ଏକ ସାମର୍ଥ୍ୟକୁ ହାସଲ କରିପାରିବି, ତାହେଲେ ସେଇ ଯୋଉ ଏଇ ଆଦର୍ଶ ସ୍ଥିତିଟି ଯଦି ମୁଁ ପହଞ୍ଚି ନ ପାରିବି, ମୋ ପରେ ଉପଲବ୍ଧି ହେଇନି ବା ଏହା ମୋର ସାଧ୍ୟାତୀତ ବୋଲି ମୁଁ ଭାବିବି, ତାହେଲେ କିଛି ଗୋଟେ ବିପଦ ବା ସଙ୍କଟ, ବିପଦ ମାନେ ଆପଣ କେବଳ ବିପଦ ମାନେ ମୁଁ କୌଣସି ଗୋଟେ ବାହାର ବିପଦ କଥା କହୁନି, ମୋର ଏଇ ଯୋଉ ଅନ୍ତରାଜ୍ୟରେ ଘଟୁଥିବା ବିପଦ, ଏ ସ୍ଖଳନ, ମୋର ଅନ୍ତରାଜ୍ୟରେ ଘଟୁଥିବା ସ୍ଖଳନ ବି ମୋ ପାଇଁ ଗୋଟେ ବିପଦ, ଗୋଟେ ସଙ୍କଟ, ମୋର ରାସ୍ତାର ପାଇଁ ଗୋଟେ ସଙ୍କଟ ସୃଷ୍ଟି କରୁଛି। ଏଇ ସଙ୍କଟ ସ୍ଥିତିରେ ମୁଁ କଣ କରିପାରିବି ନା ମୋର ଅଭୀପ୍ସା, ପ୍ରାର୍ଥନା ଓ ଦିବ୍ୟ ଇଚ୍ଛାଟି ପାଖରେ ନିଜକୁ ପୂର୍ଣ୍ଣ ଭରସାଯୁକ୍ତ ସମର୍ପଣ ଦ୍ୱାରା ଅନ୍ତତଃ ସର୍ବୋଚ୍ଚ ନିୟତିଟିକୁ ଆହ୍ୱାନ କରିପାରିବି। ମୁଁ ସେଇଠି ନିଜକୁ ଏଇସବୁ ମୋ ଭିତରେ ଯୋଉ ଆସ୍ପୃହା, ଯୋଉ ଯାହାକୁ ମୁଁ ଯୋଉ ଲକ୍ଷ୍ୟ ଦିଗରେ ମୁଁ ଯାଉଛି, ଯୋଉ ରାସ୍ତାରେ ମୁଁ ପଥିକ, ସେଇଟାକୁ ମୁଁ ବାରମ୍ବାର ମନେ ପକେଇବି। ଇଏ ତ ସବୁ କଥା ମା କହିଛନ୍ତି, ଆମକୁ ତ ଆହୁରି ସହଜ କରିଦିଆଯାଇଛି ଯେ ସେଇ ସମୟରେ ଯଦି କେବଳ ମାତୃନାମ ଉଚ୍ଚାରଣ କରେ, କେବଳ ମାଙ୍କୁ ସାଙ୍ଗେ ରଖିଥାଏ, ଆହୁରି ନିବିଡ଼ ଭାବରେ ମାଙ୍କୁ ମୁଁ ଅନୁଭବ କରିବି, ମାଙ୍କୁ ପାଖରେ ରଖିବି ଏବଂ ସେ ସମସ୍ତ ଗତିବୃତ୍ତିକୁ ମାଙ୍କ ଆଗରେ ଖୋଲିକି କହିବାରେ ବି କୁଣ୍ଠାବୋଧ କରିବିନି। ସମସ୍ତ ପ୍ରକାର ମୋ ଭିତରେ ରହୁଥିବା ଗତିବୃତ୍ତି, ମୋ ଭିତରେ ଥିବା ସେ ସଙ୍କଟମୟ ପରିସ୍ଥିତି, ସେ ଯେକୌଣସି କାରଣରୁ ଆସୁ, କାମନାରୁ ଆସୁ, ବାସନାରୁ ଆସୁ, ଯେକୌଣସି ପ୍ରଲୁବ୍ଧ ହଉ, କୌଣସି ଜିନିଷରୁ ଆସୁ, ତାହା ପ୍ରଥମେ ତ ତାକୁ ମୁଁ ଭାବିବି ଏଇଟା ବାହାର ଜିନିଷ। ଦ୍ୱିତୀୟତଃ ଭାବିବି ଯେ ମୁଁ ନିଜକୁ ହତଭାଗ୍ୟ ବୋଲି ଭାବିବିନି, ମୁଁ ଭାବିବି ଏହା ଏ ପ୍ରକୃତିର ଏକ ସାଧାରଣ ଜିନିଷ, ଏଇଟା ସାଧାରଣ ଜିନିଷ, କିନ୍ତୁ ମୁଁ ଯେହେତୁ ଏକ ଅସାଧାରଣ ଚିନ୍ତନରେ ଅଛି, ଏକ ଅସାଧାରଣ ଲକ୍ଷ୍ୟ ଦିଗରେ ମୁଁ ଯାଉଛି, ତେଣୁ ସେଥିପାଇଁ ମୋର ଏହା ବର୍ଜନୀୟ। ସେଠି ସେଇ ଦୃଷ୍ଟିରୁ ଭାବିକି, କାରଣ ତା ସହିତ ମୋର ଲଢେଇ କରିବାର ନାହିଁ, କେବଳ ମାଙ୍କ ପାଖରେ ତାକୁ ସମର୍ପଣ କରିବାର ଅଛି, ମାଙ୍କ ପାଖରେ ତାକୁ ନିବେଦନ କରିବାର ଅଛି, ମାଙ୍କ ପାଖରେ ସ୍ପଷ୍ଟ ଭାବରେ କମ ସେ କମ ଯୋଉ ଅନେଷ୍ଟିଟା, ମୁଁ ମାଙ୍କ ପାଖରେ କେବେ ବି ଡିଜନେଷ୍ଟ ହେବିନି, ମୁଁ ନିଜ ଭିତରେ ନିଜ ପାଖରେ ମୁଁ କେବେ ବି ଡିଜନେଷ୍ଟ ହେବିନି। ମୁଁ ନିଜ ଭିତରେ ସବୁବେଳେ ସେଇ କଥାଟିକୁ ସମ୍ପୂର୍ଣ୍ଣ ରୂପେ ମୁଁ ମାଙ୍କୁ ଜଣାଉଥିବି, ଏହା ହିଁ ମୋ ଦୁର୍ବଳତା। ଏଇଠି ମୁଁ ନିଜକୁ ଅନୁସରଣ କଲେ ଆମେ ସମସ୍ତେ ଜାଣିପାରିବା, ଆମେ ଜାଣିଛେ, ସମସ୍ତେ ଆମେ ଜାଣିଛେ ଆମର ଦୋଷ ଦୁର୍ବଳତା ଏ ବିଷୟରେ। ଆମେ ହୁଏତ ଆମେ ତାକୁ ଏତେଟା ସଚେତନ ନୁହେଁ, କିନ୍ତୁ ଆମେ ଟିକେ ନିରୀକ୍ଷି ଦେଖିବା, ଆମ ଭିତରେ ସେ ଦୋଷ ଦୁର୍ବଳତା ଆମରି ଆଗରେ ନିଜେ ହିଁ ଧରା ପଡେ। ତେଣୁ ସେଇଟା ମାଙ୍କୁ ଆମେ ଜଣେଇବା ଏବଂ ମାଙ୍କୁ ଜଣେଇଲା ପରେ ଯଦି ମାଙ୍କୁ ପାଖରେ ରଖିଥିବା, ତାହେଲେ ତଜ୍ଜନିତ ଯୋଉ ଭାଗ୍ୟଟି ନିରୂପିତ ହବାର ଅଛି ତାର ସ୍ତରଟି ବଦଳିବା ପାଇଁ ବାଧ୍ୟ ହେବ, କାରଣ ମା ନିଜେ ହିଁ ସେଥିରେ ଇଣ୍ଟରଭେନ୍ କରିବେ। ମା ଯଦି ସଦୟ ମା, କାରଣ ଦେଖନ୍ତୁ ହେଇଛି କଣ, ଆମେ ଭାଗ୍ୟବାଦରେ ଯେତିକି ଆଶଙ୍କାକୁ ଆମେ ଭାବୁ, ଆମ ଭାଗ୍ୟ ବିଷୟରେ ଯେତିକି ଆଶଙ୍କା ଜର୍ଜରିତ ହୁଏ ଆମର ମନ, ଆମର ହୃଦୟ, ସେତିକି ଆମେ ଆଶା ପୋଷଣ କରିପାରୁନା। ବା ତାକୁ ଅନ୍ୟ ଅର୍ଥରେ କହିଲେ, ଆମେ ଯଦି ଭାଗ୍ୟରେ ମୋର କଣ ଘଟିବାକୁ ଯାଉଛି ଏଭଳି ଆଶଙ୍କା ନ କରିକି ମାଙ୍କର କରୁଣା ପ୍ରତି ଯଦି ଆମେ ସଚେତନ ହବା, ମାଙ୍କର କରୁଣା କେତେ ମୋ ପ୍ରତି ହେଇଛି ଏପର୍ଯ୍ୟନ୍ତ, ମାଙ୍କର କରୁଣାରେ ହିଁ ମୁଁ ଆଜି ଯାହା ହେଇଛି କେବଳ ମାଙ୍କର କରୁଣା ହିଁ ତା ପଛରେ କାର୍ଯ୍ୟ କରୁଛି ବୋଲି ମୁଁ ଆଜି ଏଠି ଆସି ପହଞ୍ଚିଛି। ତ ସେଇ କରୁଣାକୁ ପାଥେୟ କରି ସେଇ କରୁଣା ଭିକ୍ଷା ମୁଁ କାହିଁ କରିବିନି, ବା ସେଇ କରୁଣାର ଆଶ୍ରୟ ମୁଁ କାହିଁ ନେବିନି? ମୁଁ କାହିଁକି ଗୋଟେ ଭାଗ୍ୟରେ ମୋର ଏମିତି କାହିଁ ଘଟିଲା, ସେମିତି କାହିଁ ଘଟିବ, ବା ଏଭଳି କାହିଁ ହବାକୁ ଯାଉଛି, ଏସବୁ ଜିନିଷରେ ମୁଁ କାହିଁ ଭାବିବି? ଯଦି ମୁଁ ସେ ବିଷୟରେ ନ ଜାଣେ, ତାହେଲେ ସେ ବିଷୟରେ ଘଟିବାର ସମ୍ଭାବନା ମୋର ବହୁତ କମ। ଯଦି ମୁଁ ଜାଣିବି ତାହେଲେ ସମ୍ଭାବନା ମୋର ବହୁତ। ଦିଟି ଜିନିଷ ଦେଖନ୍ତୁ, ଯଦି ଭଲ କଥା ମତେ କହିବ ଜଣେ, ଆପଣଙ୍କର ଅମକ ଯିବା, ଅମକ କାମଟି କରିବାର ଅଛି, ଆପଣ ଅମକ ଜିନିଷଟା ପାଇବାର ଅଛି, ଆପଣ ଗୋଟେ ମନ୍ତ୍ରୀ ପଦ ପାଇବାର ଅଛି, ଧରନ୍ତୁ ବର୍ତ୍ତମାନ ଯୁଗରେ ଗୋଟେ ବହୁତ ଆଶା କଥା, ଗୋଟେ ମନ୍ତ୍ରୀ ପଦ ପାଇବାର ଅଛି। ମନ୍ତ୍ରୀ ପଦ ପାଇବାର ଥିଲେ ଶୁଣିଲା ପରେ ମୋ ଭିତରେ କମ୍ପ୍ଲେସେନ୍ସି ବା ଗୋଟେ ଏତେ ଜିନିଷ ପଡୁଛି, ହଁ ମୋର ତ ପାଇବାର ଅଛି, ମୋ ଭାଗ୍ୟରେ ଅଛି, ମୁଁ ପାଇବି। ଆଉ ଦେଖନ୍ତୁ, ସେଟା ଗୋଟେ ନେଗେଟିଭ ଜିନିଷ, ନିଜ ଭିତରେ ଗୋଟେ ସ୍ଥାଣୁତା ଆସିଲା। ଯଦି ଗୋଟେ କୌଣସି ଦୁର୍ଭାଗ୍ୟଜନକ ଜିନିଷ କୁହାଯାଏ, ତାହେଲେ ସେ ଦୁର୍ଭାଗ୍ୟଜନକ ଜିନିଷଟି ସେ କଣ କରିବ ନା ମତେ ବେଶୀ ଜର୍ଜରିତ କରିବ ଏବଂ ତାକୁ ସେ ଟାଣିକି ଆଣିବ, ସେଥିପାଇଁ ମୁଁ ବେଶୀ ପ୍ରତିକ୍ରିୟାଶୀଳ ହେଇଯିବି। କହିବାର ଅର୍ଥ ହଉଛି, ଏପଟେ ହଉ କି ସେପଟେ ହଉ, ଏ ବିଷୟରେ ଜାଣିବା ହଉଛି ମୋ ଭିତରେ ଗୋଟେ ନିର୍ବୋଧତା ବା ମୋ ଭିତରେ ଗୋଟେ ଅଯଥା ଗୋଟେ ଅସନ୍ତୁଳିତ ବାତାବରଣ ମୋ ଭିତରେ ସୃଷ୍ଟି କରୁଛି। କିନ୍ତୁ ଯଦି ମୁଁ ସେଇ ମାଙ୍କର କରୁଣା, ମାଙ୍କର ଅଭୟ, ମାଙ୍କର ଉପସ୍ଥିତିକୁ ସର୍ବଦା ମୁଁ ଅନୁଭବ କରୁଥିବି ଏବଂ ସେଇ ମାତୃନାମ ଜପ କରୁଥିବି ଏବଂ ମାଙ୍କୁ ସ୍ମରଣ କରୁଥିବି, ତାହେଲେ ମୋ ଭିତରେ ଏଇଭଳି ଏକ କାରୁଣ୍ୟ ବା ଏଇଭଳି ଏକ ଜିନିଷ କେବେ ବି ଆସିବନି ଏବଂ ମୁଁ ସେଥିପାଇଁ ଆଦୌ ବିଚଳିତ ହେବି ନାହିଁ। ଭାଇ ମାନେ, ଗୋଟେ ଗପ, ଗୋଟେ ଛୋଟିଆ ଗପଟି ବହୁତ ଦିନ ତଳେ ଜାଣିଥିଲି। ଜଣଙ୍କର ହାତ, ଗୋଟେ ସୋଲଜର ଜଣେ କି ବହୁତ ତାଙ୍କ ଭିତରେ ବହୁତ ମାନେ ଶାରୀରିକ ଅବସ୍ଥା ତାଙ୍କର ବହୁତ ଭଲ ଥିଲା, ସବୁ କିଛି ଠିକ ଥିଲା, ତାଙ୍କ ଭିତରେ ଗୋଟେ ଗୁଳି ବାଜିଲା। କେମିତି କଣ ତାଙ୍କୁ ଜଣେ କିଏ କହିଲେ, ଏ ସରି, ତାଙ୍କ ପୂର୍ବରୁ ତାଙ୍କୁ ଜଣେ କିଏ କହିଥିଲେ ଯେ ତୁମର ମୃତ୍ୟୁ ଆସନ୍ନ ପ୍ରାୟ। ତ ସେ ତା ପରବର୍ତ୍ତୀ ଯୋଉ ଯୁଦ୍ଧ ସେ ଫେସ୍ କରିଥିଲେ, ତାଙ୍କ ଗୋଟେ ଗୁଳି ବାଜିଥିଲା ତାଙ୍କ ହାତରେ। ଏଇଟା ଗୋଟେ ଇଂଲିଶ ଷ୍ଟୋରିଟା। ତ ସିଏ ଆସିକି କଣ କରିଛନ୍ତି, ପଚାରିଛନ୍ତି, ଡକ୍ଟର କହିଛନ୍ତି ଯେ ଡକ୍ଟର ଦେଖ, ଏଇଟା ମୋ ଭାଗ୍ୟରେ ଥିଲା, ଆଉ ଗୋଟେ ଗୁଳି ବାଜିବ, ମୁଁ ମରିଯିବି, ଏଇ ଗୁଳି ବାଜିଲାଣି, ମୋ ଦେହକୁ ବିଷ ଚରିଯିବ, ତୁମେ ହାତକୁ କାଟିଦିଅ। ଡକ୍ଟର କହିଲେ, ତୁମର କିଛି ହେଇନି, ହାତକୁ କାଟିବି କାହିଁକି? ଗୁଳିଟାକୁ ଅପରେସନ କରି ବାହାର କରିଦେଲେ। ତାପରେ କହିଲେ, ତୁମର କିଛି ହେଇନି, ଠିକ ହେଇଯିବ, ତମେ କାହିଁକି ଭାବୁଛ? ମରିଯିବା ତ ବହୁତ ଦୂରର କଥା, ତମେ ହାତ ବି ପୁଣି ସକ୍ଷମ ହେଇଯିବ। ହାତରେ ଗୁଳିଟା ବାଜିଥିଲା, ଗୁଳି ଠିକ ବାହାର କରିଦିଆହେଲା। ସେ କହିଲା, ନାଇଁ, ଆପଣ ଜାଣିନାହାନ୍ତି, ଆପଣ ହାତକୁ କାଟିଦିଅନ୍ତୁ। ଇଏ କିନ୍ତୁ ଶୁଣିଲେନି, ଡକ୍ଟର ତ ଶୁଣିଲେନି।
ତାଙ୍କୁ ଗୁଳି ବାହାର କରିଦେଇକି ପଳେଇଲେ। ତାପରେ ସେ ବ୍ୟାଣ୍ଡେଜ କରି ଛାଡ଼ିଦେଲେ। ତା ପରଦିନ ସେ ପୁଣି ଡକ୍ଟର ଆସି କହୁଛନ୍ତି, ଡକ୍ଟର, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ଆକୁ ଆପଣ କାଟି ଦିଅନ୍ତୁ, ମୋ ହାତକୁ କାଟି ଦିଅନ୍ତୁ, ନହେଲେ ମୁଁ ମରିଯିବି। ଏଇଭଳି କିଛି ଦିନ ଗଲା ପରେ, 2 ଦିନ ପରେ ସେ କିଛି ଦିନ ପରେ ସେଥିରେ ଆସିଲେନି। ଡକ୍ଟର ଏନକ୍ୱାରି କଲା ବେଳକୁ ଦେଖିଲେ ଯେ ସେ ଲୋକଟି ସତରେ 2 ଦିନ ଧରି ଶଯ୍ୟାଶାୟୀ ରହିଲେ ଏବଂ ତାପରେ ସେ ମୃତ୍ୟୁବରଣ କରିଛନ୍ତି। କହିବାର ଅର୍ଥ ହେଉଛି, କାରଣ କଦାପି ନୁହେଁ ସେ ଗୁଳି, କାରଣ ସେ ଗୁଳିକୁ ଡକ୍ଟର ବାହାର କରିଦେଇଥିଲେ। ତାଙ୍କ ଭିତରେ ଥିବା ସେ ଯୋଉ ବିଶ୍ୱାସଟି ସେ ଆଶଙ୍କାରେ ପରିବର୍ତ୍ତନ ହେଇଥିଲା। ତାଙ୍କ ଭିତରେ ଯୋଉ ବିଶ୍ୱାସ ଥିଲା, ନିଜ ଉପରେ ଯୋଉ ବିଶ୍ୱାସ ଥିଲା, ନିଜ ଉପରେ ଯୋଉ ଆସ୍ଥା ଥିଲା, ତାହା ସେ ହରେଇ ବସିଥିଲେ, ଯାହା ପାଇଁ ସେ ଏଇଭଳି ଏକ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କଲେ। କହିବାର ଅର୍ଥ ହଉଛି, ଆମେ ଯଦି ସେଇ ପରମ ବିଶ୍ୱାସ ଆମର ଯୋଉ ବିଶ୍ୱାସକୁ ଆମେ ଯଦି ସେଇ ମାଙ୍କ ପାଖରେ ନିବେଦିତ କରି ରଖିଥିବା, ଏକଜୁଟ କରି ରଖିଥିବା, ଠୁଳ କରି ରଖିଥିବା, ତାହେଲେ ଆମ ପାଇଁ ଯାହା ଘଟିବାର ଘଟିବ ତାହା ସର୍ବୋତ୍ତମ ହିଁ ଘଟିବ। ତାହା କେବେ ବି ଆମର ଦୁର୍ଭାଗ୍ୟ ବୋଲି ଆମେ ଯୋଉ କହୁଛେ, ଆମେ ସେ ତାକୁ କେବେ ବି ସେ ଆଣିବେନି। ଆମେ ଆରି ଭିତରେ ଯେଉଁ ଅବସ୍ଥା ଦେଇକି ଆସିଲେ, ଆମେ ସମସ୍ତେ ନିଜ ନିଜର ପରିସର ଭିତରେ ବହୁତ କିଛି ଭୋଗେଇଥିବା। କରୋନା ଜନିତ ଯେଉଁ ସମସ୍ୟାଟି ଆମେ ସବୁ ଫେସ୍ କରିଛେ, ବହୁତ କିଛି ନିଜ ନିଜର ଆତ୍ମୀୟ ସ୍ୱଜନକୁ ବି ଆମ ଭିତରୁ ବହୁତ ଲୋକ ଇଏ କରିଥିବା, କିନ୍ତୁ ତାକୁ ଆମେ ଦୁର୍ଭାଗ୍ୟ କହିବାନି। ତାକୁ ଏକ ଦୁର୍ଭାଗ୍ୟ, କାରଣ ଏକ ବିଶ୍ୱ ସ୍ତରରେ ଗୋଟେ କିଛି ଘଟଣା ଘଟିଲା, ଯେଉଁ ଘଟଣାରେ କି ଗୋଟିଏ ତାର ଗୋଟେ ପ୍ରଭାବ ବା ତାର ଗୋଟେ ପ୍ରତିକ୍ରିୟା ଆମ ଭିତରେ କେଉଁଠି ନା କେଉଁଠି ସୃଷ୍ଟି ହେଇଛି ଏବଂ ତାର ଏକ ଫଳସ୍ୱରୂପ ଆମେ ୟାକୁ ଆମେ going through it, ଆମେ ତାକୁ ଦେଇକି ଯାଉଛେ। ତାକୁ ଆମର ଦୁର୍ଭାଗ୍ୟ ଭାବିବାନି। ତାହା କୌଣସି ନା କୌଣସି କାରଣରୁ ତାହା ବି ସେଇ ଭଗବାନଙ୍କର କରୁଣା ବୋଲି ତାକୁ ଭାବିବା। କୌଣସି ନା କୌଣସି କାମ ସାଧନ ପାଇଁ ତାହା ହିଁ ଆମ ପାଖକୁ ଆସିଥିଲା ଏବଂ ତାହା ହିଁ ଦେଇକି ଆମେ ଗତି କରୁଛେ। ଆଗାମୀ କାଲିର ଦିନ ନିଶ୍ଚିତ ଭାବରେ ଆହୁରି କିଛି ବହୁତ ଭଲ ହବ। ସେଥିପାଇଁ ଭଗବାନ ତାଙ୍କ ସୃଷ୍ଟିକୁ ଯେମିତି ଚାହାନ୍ତି ସେମିତି ସେ ଗଢୁଛନ୍ତି। ଏଇଭଳି ଏକ ବିଶ୍ୱାସ ଆମକୁ ରଖିବାକୁ ପଡିବ, ନା କି ଆମେ ହତୋତ୍ସାହ ହବା। ଏବଂ ଆମ ଭିତରେ ଥିବା ସେଇ ଯୋଉ ଭାଗ୍ୟବାଦର ସେଇ କଥାଟିକୁ ଆମେ ବାରମ୍ବାର ବାରମ୍ବାର କଣ କରୁଥିବା, ମନେ ପକାଉଥିବା। କେତେ ବି ଆପଣ ମନେ ପକାନ୍ତୁ, ଯଦି ମାଙ୍କର କରୁଣାକୁ ସେତିକି ମନେ ପକେଇବା, ତାହେଲେ ଯାହା ଘଟିବ ତାହା ହିଁ ଆମ ପାଇଁ ସର୍ବୋତ୍ତମ ଘଟିବ। କେବେ ବି ଆମକୁ ଏଭଳି ଜିନିଷର ବା ଯେମିତି କୁହାଯାଏ, ଯାହା ଘଟିବ ତ ଥରେ ଘଟିବ, ଯେମିତି କହନ୍ତି ଥରେ ତ ମରିବା, କିନ୍ତୁ ତାକୁ ଭାବି ଭାବିକି ଏଥର ମରିବାର ଯୋଉ ଡରି ଡରିକି ମରିବା ଯୋଉ କଥା କୁହାଯାଏ, ଏଭଳି ଅବସ୍ଥା ଆମର ନ ହଉ। କାରଣ ଆମର ସେ ଯୋଉ ଭୟଟି ଆପରେ ଆସିବ ତ ଭୟରେ ମୃତ୍ୟୁ ଭୟ, କେମିତି ଭୟ ମଣିଷ ଭିତରେ ମୃତ୍ୟୁର ଯୋଉ ଭୟଟି କିଭଳି ସବୁଠାରୁ ମାନେ ବେଶୀ ଭୟ ମଣିଷ ମୃତ୍ୟୁ କରେ, ତ ତାହାକୁ ନେଇକି ହିଁ ଆମର ସେ ଭାଗ୍ୟବାଦ ଜିନିଷ ଗୁଡା ସବୁ ଆମେ ଗଢିଛେ। ଆମ ଦୈନନ୍ଦିନ ଜୀବନକୁ ଯେମିତି ଆମର ଭାଗ୍ୟ କରୁଛି, କବଳିତ କରୁଛି, ସେଭଳି ନୁହେଁ। ଆମର ଦୈନନ୍ଦିନ ଜୀବନ ଆମର ଚେତନାର ସ୍ତରକୁ ନେଇ ହିଁ ନିର୍ଦ୍ଧାରିତ ହେଉଛି। ଯଦି ଆମ ଚେତନାକୁ ଏକ ଡାଇନାମିକ ୱେରେ ଆମେ ଏକ ପ୍ରଗତିଶୀଳ ଯୋଉ ଚେତନା ତାର ଅଭିବୃଦ୍ଧି କରୁଥିବା ଏବଂ ଚେତନାକୁ ସବୁବେଳେ ମାଙ୍କ ଚେତନା ସହିତ ଯୁକ୍ତ କରି ରଖିଥିବା। ମାଙ୍କର ସେଇ ମା ଚାହୁଁଛନ୍ତି ଯେ ସବୁବେଳେ ସେ ତାର ସନ୍ତାନ ମାନେ ସେ ଯୋଉ ବିଶ୍ୱର ଚେତନା ସହିତ, ତାଙ୍କର ମାଙ୍କର ଚେତନା ସହିତ, ପ୍ରକୃତିର ଚେତନା ସହିତ ନିଜକୁ ଆଲାଇନ କରି ରଖୁ, ନା କି ସେ ନିଜକୁ ଏକ ଅଲଗା ୟୁନିଟ ବୋଲି ବା ଅଲଗା ଏଣ୍ଟିଟି ବୋଲି ଭାବୁ ଏବଂ ନିଜର ଭାଗ୍ୟକୁ ନିଜେ ଦୋଷାରୋପ କରୁ। ଏକଥା ନ କରିକି ଆମେ ଯଦି ମାଙ୍କ ସହିତ ଯୁକ୍ତ ହେଇକି ରହିବା, ତେବେ ଆମ ଚେତନାର ତ ଉତ୍ତରଣ ହଉଥିବ, ତା ସହିତ ସେଇ ଉତ୍ତରିତ ଚେତନାରେ ଆମେ କଣ କରୁଥିବା ନା ଆମର ସର୍ବୋତ୍ତମ ଭାଗ୍ୟଟିକୁ ଆମେ କଣ କରିବା, ଅନୁଭବ କରିପାରୁଥିବା। ସେ ସର୍ବୋତ୍ତମ ଭାଗ୍ୟଟି ମୋ ପାଇଁ କମ୍ଫର୍ଟ ଦେଇପାରେ, ନ ଦେଇପାରେ, ମୋର ମନମୁଖୀ ହେଇପାରେ। କାରଣ ମୋ ମନମୁଖୀ ବା ମୋର କାମନା ବାସନାକୁ ଆଶ୍ରୟ କରି ଯୋଉ ଜିନିଷ ଗୁଡ଼ିକ ଅଛି, ତାକୁ ମୁଁ ପୂର୍ତ୍ତି କରିବା ପାଇଁ ଯଦି ଚାହିଁବି, ତାହେଲେ ତାକୁ ସେ କରିପାରେ, ନ କରିପାରେ, ମୋର ସେଥିରେ ଲାଭ ହେଇପାରେ, କ୍ଷତି ହେଇପାରେ ବାହାର ଦୁନିଆରୁ, କିନ୍ତୁ ମୋର ଅନ୍ତର୍ଜଗତରେ, ମୋର ଚେତନାର ସ୍ତରରେ ତାହା କେବଳ ମୋ ପାଇଁ ସର୍ବୋତ୍ତମ ହିଁ ହେଇ ରହିବ। କାରଣ ମୁଁ ସେଇ ସର୍ବୋତ୍ତମ ପନ୍ଥାଟିକୁ ହିଁ ଗ୍ରହଣ କରିଛି, ମାଙ୍କ ଚେତନା ସହିତ ନିଜକୁ ସମ୍ମିଳିତ କରି ରଖୁଛି। ଏଇଭଳି ଏକ ଦୃଢ ଭାବନା, ଯେତିକି ବିଶ୍ୱାସ, ମୋର କହିବା କଥା ସଂକ୍ଷିପ୍ତରେ, ଯେତିକି ବିଶ୍ୱାସ ମୋ ଭାଗ୍ୟରେ ମୁଁ କରୁଛି, ସେତିକି ବିଶ୍ୱାସ, ତାଠୁ ଅଧିକ ବିଶ୍ୱାସ ଯଦି ମୁଁ ମାଙ୍କ ପାଖରେ କରିବି, ମାଙ୍କ ପାଖରେ ନିବେଦିତ କରିବି, ଆଉ ଏଇ ଜିନିଷକୁ ଯେମିତି କହିଲି, ପିଲା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେମିତି ଆମେ ଏଇ ଭାଗ୍ୟ ଭାଗ୍ୟ ପଛରେ ଗୋଡଉଛେ, ତାକୁ ନ କରିକି ଯଦି ପିଲାଟି ଜନ୍ମଠୁ ମାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯଦି ମୃତ୍ୟୁର କାମନା ତ କରିବାନି, ମୃତ୍ୟୁ ତ ମାଙ୍କ ପାଖରେ ତ ସେ ମୃତ୍ୟୁର କୌଣସି ମାନେ ହିଁ ନାହିଁ, ତାହା କେବଳ ଏକ ପରିବର୍ତ୍ତିତ ପଟ୍ଟଭୂମି, ଯାହାକି ଆମ ଚେତନାକୁ ଆଉ ଏକ ସ୍ତରକୁ ନେବା ପାଇଁ ସେ ସାହାଯ୍ୟ କରୁଛି ଆମକୁ ମୃତ୍ୟୁ। ତ ସେ ଯାହା ବି ହଉ, ଆମକୁ ମାଙ୍କ ପାଖରେ ଯଦି ନିବେଦିତ ରହିବା, ତାହେଲେ ଏଭଳି ସମୟ ଆସିବ ଯେତେବେଳେ ଆମେ କେବଳ ମାଙ୍କୁ ହିଁ ଆଶ୍ରୟ କରି, ତାଙ୍କର କରୁଣାକୁ ହିଁ ଆଶ୍ରୟ କରି ରହୁଥିବା ଏବଂ ଆମ ନିୟତିଟି ସେଇଭଳି ଗଢି ଗଢି ଚାଲିଥିବ। ତାପରେ ପୁଣି ମା କହୁଛନ୍ତି, ଅଭୀପ୍ସା, ପ୍ରାର୍ଥନା ଏବଂ ଦିବ୍ୟ ଇଚ୍ଛାଟି ପାଖରେ ନିଜର ପୂର୍ଣ୍ଣ ଭରସାଯୁକ୍ତ ସମର୍ପଣ ଦ୍ୱାରା ଅନ୍ତତଃ ତାର ସର୍ବୋଚ୍ଚ ନିୟତିଟିକୁ ଆହ୍ୱାନ କରି ଆଣିପାରିବା। ତେବେ ଯେତିକି ଆନ୍ତରିକତା ସହିତ ସିଏ ସେଇ ଆହ୍ୱାନଟିକୁ ସମ୍ଭବ କରିପାରୁଥିବ, ସେଇ ଉଚ୍ଚତର ନିୟତି ଠିକ ସେତିକି ଅଧିକ ଅନୁକୂଳ ଭାବରେ ସତ୍ତାର ସାଧାରଣ ନିୟତିଟି ଉପରେ ନିଜର ପ୍ରଭାବ ଅବଶ୍ୟ ପକାଇବ ଏବଂ ଅନ୍ତତଃ ତାର ବ୍ୟକ୍ତିଗତ ଜୀବନରେ ଘଟଣା ଗୁଡ଼ିକର ସବୁ ଯେଉଁ ସବୁ ପରିଣାମ ହେବାକୁ ଯାଉଛି, ତାହା ସେଇ ପରିଣାମ ଗୁଡ଼ିକର ଗତିଧାରାକୁ ବଦଳାଇ ଦେଇପାରିବ। ଏହି ପ୍ରକାରର ଘଟଣାବଳୀ ହିଁ ବାହ୍ୟ ଚେତନାର ଆଖିକୁ ସତ୍ୟ ବା ଅଲୌକିକ ଘଟଣା ବୋଲି ପ୍ରତୀତ ହୋଇଥାନ୍ତି, ସତ୍ୟ ବା ଦୈବ ହସ୍ତକ୍ଷେପ ପରି ବୋଧ ହୋଇଥାନ୍ତି। ଆପଣ ସମସ୍ତେ ବ୍ୟକ୍ତିଗତ ରୂପରେ ଆମେ ସମସ୍ତେ ନିଜେ ଅନୁଭବ କରିପାରିବା। ଦେଖନ୍ତୁ, ସେ କହୁଛନ୍ତି ଯେତିକି ଆନ୍ତରିକତା ସହିତ, ମୁଁ ସେଦିନ କହୁଥିଲି, ଯେତିକି ଆସ୍ପୃହା ଆମର ଯେତିକି ତୀବ୍ର ହେବ, ଘଟଣା ଯାହା ଘଟିବାକୁ ଯାଉଛି, ଯାହା ଯେଉଁ ସତ୍ୟ ଅବତରଣ କରିବାକୁ ଯାଉଛି, ତାହା ସେତେ ତ୍ୱରାନ୍ୱିତ ହେବ। ଠିକ ସେଇଭଳି ପ୍ରାର୍ଥନା ଯେତେ ତୀବ୍ର ହେବ, ମୋର ସେଥିରେ ମୋର ଚେତନାର ଯୋଉ ଉତ୍ତରଣ, ମୋର ଚେତନାର ଯୋଉ ମୁଁ ଯେଉଁ ଚାହୁଁଛି, ଯୋଉ ଉତ୍ତରିତ ଚେତନା ମାଙ୍କ ସହିତ ସଂଯୁକ୍ତ ହେବା ପାଇଁ, ତାହା ସେତେ ଜଲ୍ଦି ବା ସେତେ ସ୍ୱାଭାବିକ ହବ। ଏକ ସ୍ୱାଭାବିକ ଚେତନା, ମୋର ସ୍ୱାଭାବିକ କ୍ରିୟା ହବ ସେଇଟା ଗୋଟିଏ। ମୋ ଚେତନା ସବୁବେଳେ ଅଧିକରୁ ଅଧିକ ସ୍ତର, ତାର ଅଧିକରୁ ଅଧିକ ସ୍ତରକୁ ସେ ଯାଇପାରୁଥିବ ଏବଂ ତାହା ସେଠି ଗଲା ପରେ ଯେଉଁ ଘଟଣା ଗୁଡ଼ିକ ଘଟୁଥିବ, ବାହାରୁ ଯେ ଦେଖୁଥିବ, ସେ ଯେମିତି ଲାଗୁଥିବ ଆ ପାଖରେ କିଛି ଗୋଟେ ଅଲୌକିକ ଘଟଣା ଅଛି, ଅଲୌକିକ ଜିନିଷ ଅଛି। ଯୋଉ ଯୋଗୀ ଋଷି ମାନେ ଯେତେବେଳେ ଯୋଉ ଜିନିଷ ସବୁ ସେମାନେ ଯେତେବେଳେ ଇଏ କରୁଥିଲେ, ତାକୁ ପ୍ରାପ୍ତ ହଉଥିଲେ, ଅନ୍ୟମାନଙ୍କ ଆଖିରେ ଯେମିତି ଲାଗୁଥିଲା ଇଏ କିଛି ମ୍ୟାଜିକ କରୁଛି, କିଛି ଅଲୌକିକ କରୁଛି। କିନ୍ତୁ ଭଗବାନ ଯେ ସବୁଠାରୁ ବଡ ମ୍ୟାଜିସିଆନ ଏବଂ ସମସ୍ତ ପ୍ରକାର ଅଲୌକିକତା ଯେ ତାଙ୍କରି ପାଖରେ ଲିପ୍ତ ହେଇ ଅଛି, ସେଇଟାକୁ ଆମେ ଜାଣିପାରୁନେ, ଯାହାକି ସଚରାଚର ବିଦ୍ୟମାନ। ଆମେ ଆଖି ଖୋଲିଦେବା, ଆମ ବାହାର ଦୁନିଆରେ ଯାହା କିଛି ଘଟୁଛି ତାହା ସେ ଭଗବାନଙ୍କର ସେ ଅଲୌକିକତାର ଏକ ଅଂଶ ଏବଂ ତାକୁ ଯଦି ଆମେ ତାର ସତ୍ୟ ଭିତରେ ପ୍ରବେଶ କରିବା, ଯୋଗ ମାଧ୍ୟମରେ ଆମ ଚେତନା ସ୍ତରକୁ ଉତ୍ତରଣ କରିବା, ଏକ ଉତ୍ତରିତ ଚେତନାରେ ଆମେ ସେଇଗୁଡ଼ିକୁ ଅବଲୋକନ କରିବା, ତାହା ଦେଖିବା ଯେ ସେଇ ଚେତନାରେ, ଉତ୍ତରିତ ଚେତନାରେ ତାହା ଏକ ସାଧାରଣ କ୍ରିୟା, ଯେଉଁ କ୍ରିୟାକୁ କି ଆମେ ନିମ୍ନତର ଚେତନାରେ ବା ନିମ୍ନତର ଭୂମିରେ ଆମେ ଦେଖୁଛେ ଯେ ଏକ ମ୍ୟାଜିକ ବୋଲି ଆମକୁ ଲାଗୁଛି। ତ ଆଜି ପାଇଁ ଏ ଦୂରଦୃଷ୍ଟିର ଇଏଟି ଶେଷ ହେଇଛି। ଏଥିରେ ସେଇ ଯୋଉ ଭାଗ୍ୟବାଦ କଥାଟି ଯେତେବେଳେ କୁହାହେଇଛି, ଆମେ ତାକୁ ଆଉ ଥରେ ଭଲ କରି ପଢିବା। ତାର ବିଭିନ୍ନ ସଂକଳନ ଗୁଡ଼ିକ ଯୋଉଠି ଅଛି, ଆମେ ଯୋଉଠି ଅଛି ତାକୁ ଖୋଜିକି ପଢିବା। ପରବର୍ତ୍ତୀ କାଳରେ ଅନ୍ୟ କେତେବେଳେ ଏଇ ପ୍ରସଙ୍ଗରେ ବି ଆମେ ଆଲୋଚନା କରିପାରୁ।
ଧନ୍ୟବାଦ ଭାଇ।